ଫେଲ ହେଲେ ମୋର ହୁଏ ନା ଡାକ୍ତର। ମୋ ନାଁ ଶୁଣିଲେ ଚାରିଆଡ଼େ ଜନ୍ମ ହୁଏ ଛୁଆ। ମୋ ନାଁ କଟାଲ ଭଗିଆ।
ଛାଡ଼ିଦିଅ ମତେ, କାହିଁକି ଏଠି ଉଠେଇ ନେଇ ଆସ? ମୁଁ ତମର କି ଦୋଷ କରିଛି?
ଆରେ, ଦୋଷଟା ତୋର ନୁହେଁ ଲୋ, ଦୋଷଟା ହଉଛି ତୋର ଏଇ ଉଛୁଳା ଯୌବନ, ଆଉ ଦୋଷଟା ହଉଛି ତୋର ଏଇ ଛନଛନିଆ ଚେହେରା।
ଥରେ ମୋ ବାପା ମା ଚାଲିଗଲା ପରେ ପେଟ ନ ପୋଷାଇବା ପାଇଁ ମୁଁ ଗାଁରୁ ସହରକୁ ଚାଲି ଆସିଛି। ମୋ ଇଜ୍ଜତ କହିଲି ମୋର ଶେଷ ସମ୍ବଳ, ଏଟାକୁ ମୋତେ ଛଡ଼େଇ ନିଅନି, ଛଡ଼େଇ ନିଅନି କହୁଛି। ଛାଡ଼ିଦିଅ ମତେ।
ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ମୁଁ ପାଗଳ ହୋଇଯାଏ, ପାଗଳ। ନିଜକୁ କଣ୍ଟ୍ରୋଲ କରିପାରେ ନା। ଏ ମେଘ ବର୍ଷା ଘଡ଼ଘଡ଼ି ଲାଗେ। ହ୍ୟାଲୋ, ମନା କରିଦେଲ, ମନା କଲେ ମନ ବଡ଼ ଭାରି ଦୁଃଖ ଲାଗିବ। ଆରେ, ବିରାଡ଼ି ପରି ରହିବ, ଆଉ ତା ନହେଲେ ଏ ଶୁଣ, ଏ କଥା ତୋ କାନ ମୋ କାନ ବ୍ୟତୀତ ଯଦି ତୃତୀୟ କାନ ଶୁଣେ, ତାହେଲେ ତୋର ସେ କାନ ଥିବା ମୁଣ୍ଡରୁ ଖଣ୍ଡିଟାକୁ ମୁଁ ଅଲଗା କରିଦେବି ଭାଇ। ଏବେ ତ ତୁ ଦେଖିଲୁ ତୋ ଆଖି ସାମ୍ନାରେ ସେ ପାଗଳୀର ଅବସ୍ଥା କଣ ହେଲା। ଏ କଥା ତୁ ଯଦି କାହାରି ଆଗରେ କହିବୁ, ତାହେଲେ ତୋ ଅବସ୍ଥା ଠିକ ତାରି ଭଳି ହବ।
ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ତୁ ସଂସାରରେ କଣ ସବୁ ଚାଲିଛି ତୁ କଣ କିଛି ଦେଖି ପାରୁନୁ? ମୁଁ ଗୋଟେ ଗରିବ ନିଆଶ୍ରୟ ଛୁଆଟେ। ମୁଁ କାହାର କଣ ଦୋଷ କରିଥିଲି? କାହିଁକି ମୋର ଏତେ ବଡ଼ ସର୍ବନାଶ କଲ? କାହିଁକି ମତେ ବଞ୍ଚି ଥାଉ ଥାଉ ମାରିଦେଲ? ମୁଁ ଏ କଳଙ୍କିତ ମୁହଁ ଆଉ କାହାକୁ ଦେଖେଇବି? କାହାକୁ ଦେଖେଇବି ମୋର ଏ କଳଙ୍କିତ ମୁହଁ? ନାଇଁ, ବଞ୍ଚିବି, ବଞ୍ଚିବି ମୁଁ। ଆଉ ଦେଖିବି ତୁ କି ବିଚାର କରୁଛୁ। ସତରେ ଯଦି ମୁଁ ତତେ କାଳ ମନ ମାତ୍ରେ ଡାକୁଥିବି, ସତରେ ଯଦି ତୁ କାଳିଆ ଠାକୁର ହେଇଥିବୁ, ତାହେଲେ ସେ ପାଟିକି ତୁ ନିଶ୍ଚୟ ଦଣ୍ଡ ଦେବୁ। ତାହେଲେ ମୁଁ କହିବି ତୁ ଗୋଟେ ଠାକୁର ନୁହଁ, ତୁ ଗୋଟେ ପଥର, ତୁ ଗୋଟେ କାଠ ଗଣ୍ଡି। ତତେ ବିଶ୍ୱାସ କରି ମୁଁ ଆଜି ଠକି ଯାଇଛି, ଠକି ଯାଇଛି, ମୁଁ ଠକି ଯାଇଛି। ଆଉ ଏ ଦୁନିଆ ସାରା ବୁଲି ବୁଲି କହିବି, ଜଗା, ଜଗା, ମୋ ଜଗା ଖେଳୁଛି ଖେଳ।
ତ ଯାହା ହଉ, ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆପଣମାନେ ମୋତେ ଭଲ ପାଇ ଆପଣମାନଙ୍କର ମୂଲ୍ୟବାନ ଭୋଟ ଦେଇ ଜିତେଇଛନ୍ତି। ଯାହା ହଉ, ଆପଣମାନଙ୍କ ପାଇଁ ମୁଁ ମୋ କର୍ତ୍ତବ୍ୟଟାକୁ ମୁଁ ସୁଚାରୁ ରୂପରେ ଚଳେଇ ନେବି। ମୁଁ ମୋ ଜୀବନଟାକୁ, ମୁଁ ମୋ କର୍ତ୍ତବ୍ୟଟାକୁ ମୁଁ ସୁଚାରୁ ରୂପରେ ଚଳେଇ ନେବି। ଏଥର ଆପଣମାନେ ଖୁସି ତ? ଯାଅ, ହଁ, ମାରି ଚାଲ।
ଭୁଲ କହିଲେ ଆଜ୍ଞା, ଗୁରୁ ଦାୟିତ୍ୱକୁ ଚଳେଇ ଦେବା ନୁହଁ, ତୁଲେଇ ଦେବା।
ଆରେ, ସେଇ ଏକା କଥା। ଏଥର ଖୁସି ତ?
ଆଜ୍ଞା।
ଆରେ ଗନ୍ଧର୍ବ।
ଆଜ୍ଞା।
ଏଠି ନେତା ମୂର୍ଖ ଆଉ ଜନତା ବି ମୂର୍ଖ। ତା ନ ହେଇଥିଲେ ମୋ ଭଳିଆ ଗୋଟେ ଗଜ ମୂର୍ଖକୁ ଭୋଟ ଦେଇ ଜିତେଇଥାନ୍ତି।
ଖାଲି ସେତିକି ନୁହଁ ଆଜ୍ଞା, ସେମାନଙ୍କର ଆପଣଙ୍କ ଉପରେ ପ୍ରବଳ ଭୟ। ଆପଣ ଯୋଉ ସେଦିନ ଗ୍ରାମ ଛକରେ ଯୋଉ ବମଟା ପକେଇଦେଲେ, ସେଦିନ ତାଙ୍କ ମୁଣ୍ଡରେ ଭୟ ବସି ଯାଇଛି। ଆଉ ତାପରେ ତ ଭୋଟ ହାତ ହେଇଗଲା।
ଆରେ ଗନ୍ଧର୍ବ।
ଆଜ୍ଞା।
ଏଠି ଭୟ ନଥିଲେ ଜୟ ନାହିଁ। ଏଥର ମୁଁ ମୋର ଅସଲ ଖେଳଟା ଆରମ୍ଭ କରିବି। ଏମାନଙ୍କୁ ମୁଁ ଏଥର ଆଙ୍ଗୁଠି ଆଗରେ ନଚେଇବି। ଏ ଭାର୍ଗବ ଭାଗୀରଥିର ନାଁଟା ଶୁଣିଲେ ଭୋଟର ମାନଙ୍କର କଳିଜଟା ଖାଲି ଭୟରେ ଥରି ଉଠିବ।
ହାଇ ଭାର୍ଗବ! Congratulations, Bhargava.
ଓ, ଓଡ଼ିଆରେ ଧନ୍ୟବାଦ।
ତମକୁ ଅନେକ ଅନେକ ଅଭିନନ୍ଦନ।
ଓ ମାଇ ସୁଇଟ୍ ଚିତ୍ରା।
ଆରେ, ନ୍ୟୁଜରେ ତମେ ଦେଖିବାକୁ ତାର ଖୁସି ଭାବରେ ଖୁସିରେ ପୁରା ପାଚେରୀ ଲୋକ ଚାଲି ଆସିଛି।
ଆରେ, ଏସବୁ ସମ୍ଭବ ହେଇଛି କେବଳ ତମ। ତମେ ମୋ ସହିତ ଘରେ ଘରେ ବୁଲି କ୍ୟାମ୍ପେନ୍ କଲ। ତମର ଏଇ ଚାକୁମାକା ଚେହେରାଟାକୁ ଦେଖି ତ ଭୋଟର ମାନେ ଖାଲି ଭୋଟ ବାଡେଇ ଦେଇଗଲେ ଆଉ।
ଆରେ, ମୁଁ ତମ ପାଇଁ କିଛି ବି କରିନି।
ଆରେ, ତମ ପାଇଁ ମୁଁ କଣ କରୁଛି ଦେଖ।
ନା ନୁହଁ।
ହଁ
ସାରେ, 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 ମୁଁ ଏଠି ଟିକେ ବ୍ରେକ୍ ମାରିକି କହିବି, ଆପଣ ଦୁଇ ଜଣଙ୍କ ଯୋଡ଼ି ପୁରା ସୁପର ହିଟ୍ ଯୋଡ଼ି।
ଗନ୍ଧର୍ବ।
ଆଜ୍ଞା।
ଏ ଯୋଡ଼ିଟା ଆଗକୁ ଏମିତି ରହିଯିବ।
ଏ ତୋର ମୋର ଯୋଡ଼ି, ଏ ପାଖ ଭିଡି।
ସାରେ। ସାରେ, ଯାହା କରିବେ ଟିକେ ଭିତିରିଆ କରିବେ, କାହିଁକି ନା ଆପଣ ଏବେ ମନ୍ତ୍ରୀ ଭାର୍ଗବ ଭାଗୀରଥି। ଯଦି ମିଡ଼ିଆ ହାବୁଡ଼ରେ ପଡ଼ିଯିବେ, ତାହେଲେ କାଛୁ ପୁଟିଆ ଭଳିଆ ବାହାରି ଆସିବେ। ତାପରେ ତମର ଆଇଏଏସ୍ ସ୍ୱାମୀ ତମକୁ ଛାଡ଼ପତ୍ର ଦେଇଦବ।
ଗନ୍ଧର୍ବ।
ଆଜ୍ଞା।
ସେ କେବଳ ମୋର ନାଁକୁ ମାତ୍ର ସ୍ୱାମୀ, କାହିଁକି ନା ମୁଁ ହଉଛି କଲେକ୍ଟରର ସ୍ତ୍ରୀ। ହେଲେ ସ୍ୱାମୀକୁ ଆଙ୍ଗୁଠି ଏଥିରେ ନଚେଇବା ଏ ଚିତ୍ରାର ବାଁ ହାତର ଖେଳ।
ଆରେ, ସେ ଏମିତି ଆଙ୍ଗୁଠି ଆଗରେ ନାଚୁଥାଉ, ଆମ ପ୍ରେମଟା ଏମିତି ଜମୁଥାଉ।
ଆନନ୍ଦ ଏକବାରେ ହରି ବୋଲ। ସାରେ, ଫୋନ ଆସିଲା, ମୁଁ ଟିକେ ସାଇଡ ହେଇଯାଉଛି। Urgent, urgent phone sir.
ଆରେ, କହିଦେ ମନ୍ତ୍ରୀ ବିଜି ଅଛନ୍ତି।
ସାରେ, ବିଜି କହିଲେ ବାଜିବ ସାରେ।
ଆରେ, କହିଦବୁ ମନ୍ତ୍ରୀ ଶୋଇଛନ୍ତି।
ସାରେ, ଯମୁନା ମା ହେଇଛି, ଯାହାର ଛୁଆ ଜନ୍ମ କରିଛି ଏକା ଥରେ ଡବଲ।
ଯମୁନା? ଯମୁନା କିଏ?
ଏ ଯମୁନା, ଏ ଯମୁନା କିଏ?
ଏ ଯମୁନା, ଯମୁନା, ଯମୁନା ଆପଣଙ୍କ ଶଳାର ଶ୍ୱଶୁରର ସାନ ଭାଇ ସ୍ତ୍ରୀ।
ଶଳାର ଶ୍ୱଶୁରର ସାନ ଭାଇର ସ୍ତ୍ରୀ ମାନେ? ମୁଁ କିଛି ବୁଝିପାରୁନି।
ଓ ଚିତ୍ରା, ତମେ ଏତେ ଟେନସନ ନଉଛ କାହିଁକି? ତମେ ଏବେ ଯାଅ, ମୁଁ ଫ୍ରି ହେଲେ ତମ ସହିତ ଫୋନରେ କଥା ହେବି।
ଠିକ ଅଛି, ମୁଁ ଏଥର ଆସୁଛି। ଫ୍ରି ହେଲେ ମୋ ସହିତ ଫୋନରେ କଥା ହବ।
ନିଶ୍ଚୟ, ନିଶ୍ଚୟ।
ଆସୁଛି, ବାଏ।
ବାଏ।
ନମସ୍କାର ମ୍ୟାଡ଼ାମ। ଆରେ, ଏବେ କଣ କରିବା ସେ କଥା ଚିନ୍ତା କରନ୍ତୁ। ମେଡିକାଲ
ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। ଆବେ, ସେ ମେଡିକାଲ।
ହେବି।
ସିଏ କିନ୍ତୁ ଦିଟା ଛୁଆର ମା, ଏତେ ସହଜରେ ଛାଡ଼ିବନି ଆଜ୍ଞା।
ଥରେ କହିବି, ରାଜି ହେବ ତ ଭଲ କଥା, ନହେଲେ ଶାଲିକୁ ସିଧା ଉପରକୁ ପଠାଇଦେବି। ମୋ ନାଁଟା ଭାର୍ଗବ ଭାଗୀରଥି, ସଦାର ଭଗିଆରୁ ଭାର୍ଗବ ଭାଗୀରଥି।
ଭାର୍ଗବ ଭାଗୀରଥି।
ତାରେ Jamuna coming, I am going.
Bhargava Bhagirathi, ଗୁଣ୍ଡା ପଠେଇ ମତେ ଉଠେଇ ଆଣି ମୋ ଇଜ୍ଜତ ସହିତ ଖେଳ ଖେଳିଲ। ତମକୁ ବିଶ୍ୱାସ କରି ମୁଁ ମୋର ସର୍ବସ୍ୱ ଦାନ କରିଦେଲି, ଆଉ ଆଜି ମତେ ମାରିଦେବାକୁ ଆସିଛ।
ଏଇ! ଶୋଇବାକୁ ଘାଣ୍ଟିଲେ ଗଧେଇବ, ପଛ କଥାକୁ ମନେ ପକେଇ କିଛି ଲାଭ ନାହିଁ। ଏଇ ଛୁଆ ଦିଟାକୁ ନେଇ ଏ ସହର ଛାଡ଼ି ଚାଲିଯା, ମୁଁ ତୋତେ ପ୍ରବଳ ଟଙ୍କା ଦେବି।
ଟଙ୍କାର ଲୋଭ ଦେଖେଇ ମଣିଷ କିଣା ଯାଇପାରେ, କିନ୍ତୁ ମମତା ନୁହେଁ। ଟଙ୍କାର ଲୋଭ ଦେଖେଇ ସଉଦା କିଣା ଯାଇପାରେ, ହେଲେ ସମ୍ପର୍କ ନୁହଁ। ଏ ଦୁନିଆରେ ମୋର ପରିଚୟ ଦରକାର, ମୋ ଛୁଆ ଦିଟାଙ୍କର ବାପାର ପରିଚୟ ଦରକାର।
ମରିବାକୁ ତୋର କଣ ଭୟ ନାହିଁ?
ମତେ ମାରିଦେଲେ ତମେ ବି ବଞ୍ଚି ପାରିବନି, କାରଣ ସବୁ ପ୍ରମାଣ ମୁଁ ବାହାରେ ଛାଡ଼ି ଦେଇ ଆସିଛି। ମତେ ମାରିଦେଲେ ତମକୁ ହଜାର ଲୋକକୁ ହଜାର ଉତ୍ତର ଦେବାକୁ ପଡିବ। ତମେ ବଞ୍ଚି ପାରିବନି କି ଖସି ବି ପାରିବନି। ତମ ମନ୍ତ୍ରୀ ପଦ ଚାଲିଯିବ, ତମକୁ ଜେଲ ହେଇଯିବ, ଆଉ ତାପରେ
ପଲିଟିକ୍ସ ଭିତରେ ପୁଣି ରାଜନୀତି। ହଁ, ଏ ଶୁଣ, ଏ ଭାର୍ଗବ ଭାଗୀରଥି ସହିତ ପୁଣି ଲୁଚକାଳି ଖେଳ ଖେଳୁଛୁ ତୁ?
ଖେଳ ତ ତମେ ମୋ ସହିତ ଖେଳିଛ, ମୋ ନ୍ୟାୟକୁ ନେଇ ଖେଳ ଖେଳିଛ, ମୋ ଜୀବନକୁ ନେଇ ଖେଳ ଖେଳିଛ, ଆଉ ଆଜି ଏ ଛୁଆ ଦିଟାକୁ ନେଇ ଖେଳ ଖେଳିବାକୁ ଆସିଛ। ସେ କଥା ମୁଁ କେବେ ବି କରେଇ ଦେବିନି। ମୁଁ ରାଜରାସ୍ତାକୁ ଓହ୍ଲେଇଯିବି ଆଉ ରାସ୍ତା ଉପରେ ବସି ଚିତ୍କାର କରି କହିବି, ଏଇ ହଉଛି ମୋ ବାପାର ଛୁଆ ଭାର୍ଗବ ଭାଗୀରଥି।
ଏଇ! ଶୁଣ, ମୁଁ ତୋତେ ମାରିବିନି। ଆଜି ଏ ଛୁଆ ଦିଟାକୁ ମୁଁ ମାରିଦେବି। ନା ଥିବ ବଂଶ, ନା ବାଜିବ ବଇଁଶୀ।
ନାଇଁ, ତମେ ସେମିତି କରନି। ତମେ ଛୁଆଙ୍କର ବାପା, ତମରି ରକ୍ତାଙ୍କ ଦେହରେ କହୁଛି, ତମେ ତାଙ୍କ ଜନ୍ମଦାତା।
ଜନ୍ମଦାତାରୁ ମୁଁ ମୃତ୍ୟୁଦାତା ପାଲଟିଯିବି। ଚକରା, ଚକ୍ରଧର, ଏ ଚକରା!
ମାଲିକ! କଣ ମାଲିକ? ଛାଡ଼ ମାଲିକ, ଛାଡ଼।
ଚକରା, ମୁଁ କିଏ?
ମୋ ଭଗବାନ, ମୋ ଭଗବାନ।
ମୋ ପାଇଁ ତୁ କଣ କରିପାରିବୁ?
ମୋ ବେକଟାକୁ ମୁଁ କାଟି ଦେଇ ପାରିବି।
ଯାହାକୁ କହିବି ତୁ ତାକୁ ମାରି ଦେଇପାରିବୁ?
ଆଦେଶ କରନ୍ତୁ ମାଲିକ। ଆପଣଙ୍କ ଆଦେଶରେ ମୁଁ ସମସ୍ତଙ୍କୁ ମାରିଦେବି।
ଦେଖ ଚକରା, ତା ହାତରେ ତୋ ଛୁଆ ଦିଟା ଅଛନ୍ତି, ସେମାନଙ୍କ ବେକ କାଟି ମାରି ଦେଇପାରିବୁ?
ଏ ଛୁଆ ଦିଟା ଅଛନ୍ତି।
ଚକରା!
ମାଲିକ!
ସେମାନଙ୍କ ରକ୍ତ ଦେଖିଲେ ତୋ ମାଲିକର ଆତ୍ମାଟା ଶାନ୍ତି ପାଇବ।
ଠିକ ଅଛି ମାଲିକ, ଠିକ ଅଛି।
ଏ, କୁଆଡ଼େ ଯିବୁ? କାହାକୁ ଗୁହାରି କରିବୁ? କିଏ ତୋ କଥା ଶୁଣିବ? ଏ ମୋ ମନ୍ତ୍ରୀ ଭାର୍ଗବ ଭାଗୀରଥି।
ଦେ ସେ ଛୁଆ ଦିଟାକୁ। ଦେ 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 କହୁଛି ସେ ଛୁଆ ଦିଟାକୁ। ଦେ କହୁଛି ସେ ଛୁଆ ଦିଟାକୁ।
ମୁଁ ତୋତେ ହାତ ଯୋଡୁଛି, ମୋ ଛୁଆକୁ ମତେ ଦେଇଦେ, ଦେଇଦେ ମୋ ଛୁଆକୁ।
ଏଇଠୁ ଚୁପଚାପ ଚାଲିଯା, କୌଣସି ଆଉ ଏଠିକି ଆସିବ। ଚାଲିଯା, ଚାଲିଯା।
ମୋ ଗୋଡ଼ ଛାଡ଼େ, ମୋ ଗୋଡ଼ ଛାଡ଼େ କହୁଛି। ଆରେ ଭାର୍ଗବ ଭାଗୀରଥି ମୋ ପାଇଁ ଭଗବାନ। ସେ ଆଦେଶ ଦେଇଛି ମାନେ ଏ ଛୁଆ ଦିଟାକୁ ମୁଁ ମାରିବି ହିଁ, ମୁଁ ମାରିବି।
ନାଇଁ ଚକ୍ରଧର, ଆରେ କାହାକୁ ତୁ ଭଗବାନ ବୋଲି କହୁଛୁ? ଯିଏ କଅଁଳା ଛୁଆ ଦିଟାକୁ ମାରିଦେବାକୁ ଅଛି, ତୁ ତାକୁ ଭଗବାନ ବୋଲି କହୁଛୁ? ଭଗବାନ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତିନି ଚକ୍ରଧର। ଭଗବାନ କେବେ କାହାକୁ ମାରି ପାରନ୍ତିନି।
ଭଗବାନ ସବୁ କରିପାରନ୍ତି।
ନାଇଁ ନାଇଁ ଚକ୍ରଧର, ଆରେ ତୋର ପରା ଗୋଟେ ଛୁଆ ଅଛି, ତୁ ପରା ଗୋଟେ ଛୁଆର ବାପ। ମୋ ଛୁଆ ଯଦି ତୋ ଛୁଆ ହେଇଥାନ୍ତେ।
ମାରିବି ତତେ। ମୋ ମାଲିକ ମତେ ଯଦି ଆଦେଶ କରିବେ, ମୋ ନିଜକୁ ବି ମୁଁ ମାରିଦେବି।
ନାଇଁ, ମତେ ମିଛ କହନି। ମତେ ମୋ ଛୁଆକୁ ଦେଇଦେ, ମୁଁ ଏଠୁ ଚାଲିଯିବି। ଦେଇଦେ ମୋ ଛୁଆକୁ, ଦେଇଦେ।
ଏ ଚକ୍ର ମୁଣ୍ଡ ପିଠ ଉଠିବ ତ ତୋ ବେକ ଉପରେ ବି ଠିଆ ହୋଇ ପଡ଼ିବି।
ମୋ ବେକ ଉପରେ ଠିଆ ହେଇ ମତେ ମାରିଦେ, ମାରିଦେ ମତେ। ତାପରେ ମୁଁ ମରିଗଲା ପରେ ମୋ ଛୁଆକୁ ଯାହା କରିବୁ, ମୁଁ ଆଉ ଦେଖିବାକୁ ନଥିବି। ଆରେ ଦୁନିଆରେ ଏମିତି କୋଉ ମା ଅଛି, ତା ଆଗରେ ତା ଛୁଆକୁ କିଏ ମାରିଦବ ସହିବ? ଆଗେ ମତେ ମୋ ଛୁଆକୁ ଦେଇଦେ, ନହେଲେ ମୋ ଛୁଆଙ୍କ ଆଗରେ ମତେ ମାରିଦେ, ଆଗ ମତେ ମାରିଦେ।
ତୋତେ ମାରିବା ପାଇଁ ମୋ ମାଲିକର ଆଦେଶ ନେବି। କେବଳ ଛୁଆ ଦିଟାକୁ ମୁଁ ମାରିବି, ମାରିବି।
ନାଇଁ ଚକ୍ରଧର, ନାଇଁ। ଆରେ ଦୁନିଆକୁ ଦେଖି ଦେଖି ଦିଟା ନିଷ୍ପାପ ଶିଶୁକୁ ତୁ ମାରିଦେବୁ? ଆରେ ଯୋଉ ହାତରେ ତୁ ମାରିବୁ, ସେଇ ହାତରେ ଭଗବାନଙ୍କୁ ପୂଜା କରି ପାରିବୁ ନା? ଆରେ ସେଇ ହାତରେ ଭାତ ଧରି ପାରିବୁ ତ? ମୋ କଅଁଳ ଛୁଆଙ୍କ ମୁହଁ ତୋ ଆଖି ଆଗରେ ଦେଖାଯିବନି। ଏଇ ଏ ଚକ୍ରଧର, ତୁ ମଣିଷ, ତୋ ଭିତରେ ହୃଦୟ ଅଛି, ତୁ ଅବିବେକୀ ନୁହଁରେ। ତୁ ଏମିତି କାମ କର ଯେମିତି ତୋତେ ସମସ୍ତେ ଭଲ ପାଇବେ।
ଓ ଭଗବାନ ମତେ ଭଲ ପାଉଛି, ସେ ମୋ ପାଇଁ ଯଥେଷ୍ଟ। ଭାର୍ଗବ ଭାଗୀରଥି ହଉଛି ମୋ ପାଇଁ ଭଗବାନ।
ଓ ଭଗବାନ, ଭଗବାନ, ଭଗବାନ! ଆରେ କାହାକୁ ତୁ ଭଗବାନ ବୋଲି କହୁଛୁ? ଯିଏ ଛୁଆ ଦିଟାକୁ ମାରିଦେବାକୁ କହୁଛି, ତାକୁ ତ ଭଗବାନ ବୋଲି କହୁଛୁ। ଆରେ ଭଗବାନ କେବେ କାହାକୁ ମାରନ୍ତିନି ରେ ଚକ୍ରଧର, ଭଗବାନ କେବେ କାହାକୁ ମାରନ୍ତିନି। ଆଉ ଯିଏ ମାରେ ସେ ଶୈତାନ। ଗୋଟେ ଶୈତାନକୁ ଭଗବାନ ବୋଲି କହି ତୁ ବହୁତ ବଡ଼ ପାପ କରୁଛୁ। ଏ ଚକ୍ରଧର, ଆରେ ତୁ ଯାହାକୁ ଭଗବାନ ବୋଲି କହୁଛୁ, ତାଙ୍କ ଉପରେ ଆଉ ଜଣେ ଭଗବାନ ଅଛନ୍ତି ରେ, ତୋର, ମୋର, ଆମ ସମସ୍ତଙ୍କର। ହେ ଚକ୍ରଧର, ଆରେ ସେଇ ପରମାତ୍ମାକୁ ପଚାରେ, ତୋ ଆତ୍ମାକୁ ପଚାରେ, ତୁ ଯାହା କରୁଛୁ ଠିକ କରୁଛୁ? ତୋ ନାଁ ପରା ଚକ୍ରଧର। ଚକ୍ରଧର ପରା ସ୍ୱୟଂ ଶ୍ରୀକୃଷ୍ଣ, ସ୍ୱୟଂ ଭଗବାନ। ଭଗବାନଙ୍କ ନାଁରେ ତୁ କେମିତିଆ ପାପ କାମ କରିବୁ ରେ? କେମିତି ଏମିତି ପାପ କାମ କରିବୁ ତୁ?
ଏ ଏଇଠୁ ପଳେଇ ଯା କହୁଛି, ଭଲରେ ଭଲରେ ଏଇଠୁ ପଳେଇ ଯାବେ।
ହଁ, ମାରିଦେ ମତେ, ଆଗ ମତେ ମାରିଦେ। ହେଲେ ମାରିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେ। କହ, କହ ଚକ୍ରଧର, ଆରେ ବଡ଼ କିଏ? କୃଷ୍ଣ ବଡ଼ ନା କଂସ ବଡ଼? କୃଷ୍ଣ ତ ସମସ୍ତଙ୍କୁ ଜୀବନ ଦାନ ଦେଇଥିଲେ, ହେଲେ କଂସ ସମସ୍ତଙ୍କୁ ମାରି ଦେଇଥିଲା। ଆରେ କଂସକୁ କିଏ ପୂଜା କରୁଛି? ହେଲେ ଶ୍ରୀକୃଷ୍ଣ ତ ଯୁଗେ ଯୁଗେ ପୂଜା ପାଉଛନ୍ତି। ତୁ ସେଇ ଭଗବାନ ଶ୍ରୀକୃଷ୍ଣ ହେଇଯା ରେ, ତୁ ଭଗବାନ ହେଇଯା ମୋ ପାଇଁ। ମୋ ଛୁଆ ଦିଟାକୁ ମତେ ଦେଇଦେ ରେ, ମୋ ଛୁଆ ଦିଟାକୁ ମତେ ଦେଇଦେ।
ମୋ ଗୋଡ଼ ଛାଡ଼େ, ମୋ ଗୋଡ଼ ଛାଡ଼େ। କେବଳ ଦିଟା ଛୁଆକୁ, ଦିଟା ଛୁଆକୁ ମୁଁ ମାରିବି ମାନେ। ଶୀଘ୍ର ଜାଗା ଛାଡ଼ି ପଳେଇଯା। ଏ ଛୁଆ ଦିଟାକୁ ଶୀଘ୍ର ଜାଗା ଛାଡ଼ି ପଳେଇଯା କହୁଛି।
ଚାଲିଯିବି, ଚାଲିଯିବି, ତୁ ସତ କହୁଛୁ, ଗୋଟେ ଚାଲିଯିବି। ହେ ପ୍ରଭୁ, ତମେ ମୋ ଡାକ ଶୁଣିଛ। ପ୍ରଭୁ, ତମେ ମୋ ଡାକ ଶୁଣିଛ, ଡାକ ଶୁଣିଛ, ମୋର ମୋ ଡାକ ଶୁଣିଛ।
ହେ ଉପରବାଲା ଭଗବାନ ସିନା ତୋ ଡାକ ଶୁଣିଲେ, ହେଲେ ମୁଁ ମୋ ଭଗବାନଙ୍କ ପାଖରେ ବେଇମାନି ହୋଇଗଲି ନା?
ଚକ୍ରଧର।
ଶୁଣ, ମୋ ମାଲିକ ପାଖରେ ମୁଁ ବେଇମାନି ହବାକୁ ମୁଁ ଦେବିନି। ଶୁଣ, ଆଜିଠୁ ଗୋଟେ ଛୁଆ ତୋର।
ରକ୍ତ ଦେଖିବାକୁ ପଡ଼ିବ।
ନାଇଁ ଚକ୍ରଧର, ନାଇଁ, ମାରନା ଛୁଆକୁ।
ମୋ ମାଲିକଙ୍କ କଥା ପୁରା ନ ରଖିପାରିଲେ ଅଧା ନିଶ୍ଚୟ ରଖିବି। ଏ ଛୁଆକୁ ମୁଁ ମାରିବି, ମାରିବି।
ନାଇଁ, ନାଇଁ ଚକ୍ରଧର, ମୋ ଛୁଆକୁ ମାର। ଚକ୍ରଧର, ଆରେ ତୋର ପରା ଗୋଟେ ଛୁଆ ଅଛି, ତୁ ପରା ଗୋଟେ ଝିଅର ବାପ। ଆରେ କେମିତି ଏ କଳା ଛୁଆକୁ ମାରିବୁ? ତୋ ମନରେ କଣ ଦୟା ମାୟା ମମତା କିଛି ନାହିଁ? ଆରେ କେମିତି ମାରିବୁ ସେ କଳା ଛୁଆଟାକୁ? ମାରେନା ଚକ୍ରଧର, ମୋ ଛୁଆକୁ ମାରେନା ରେ। ମୋ କଥା ଶୁଣୁ ଚକ୍ରଧର, ଏଇ ଦେ ମୋ ଛୁଆକୁ, ଏଇ ଦେ ମୋ ଛୁଆକୁ।
ଯାହାର ଆୟୁଷ ପୁରିଲା ସେ ମଲା। କେବଳ ଏ ଛୁଆଟାକୁ ମୁଁ ମାରିବି, ମୁଁ ମାରିବି।
ନାଇଁ ଚକ୍ରଧର, ନାଇଁ, ତୁମ ଛୁଆକୁ ମାରିଲା ତ ତୋ ଝିଅର ରାଣ। ମାରେନା ମୋ ଛୁଆକୁ, ମାରେନା। ଏଇ ଦେ ମୋ ଛୁଆକୁ ଚକ୍ରଧର, ମୋ ଛୁଆକୁ ଦେ।
ମୁଁ କାହାରି କଥା ଶୁଣିବାକୁ ଚାହେଁ ନା। କେବଳ ଏ ଦିଟା ଛୁଆକୁ ମୁଁ ମାରିବି ମାନେ ମାରିବି, ହଁ ମାରିବି ମାନେ।
ମୋ କଳା ଛୁଆଟାକୁ ମାରିଦେଲା। ମାରିଦେଲୁ ମୋ ଛୁଆଟାକୁ, ମାରିଦେଲୁ। ଆରେ ଖାଲି ମୋ ଛୁଆଟାକୁ ମାରିଲୁ ଯେ, ଗୋଟେ ମାର ମମତାକୁ ମାରି ଲହୁ ଲୁହାଣ କରିଦେଲୁ। ତୁ ନା ମଣିଷ ନୁହଁ, ତୁ ଗୋଟେ ଶଇତାନ, ଶଇତାନ ତୁ।
ଏ, ଶୀଘ୍ର ଜାଗା ଛାଡ଼ି ପଳେଇଯା। ସେ ଛୁଆଟାକୁ ନେଇକି ପଳେଇଯା। ଯଦି ସେ ଛୁଆଟା ମୋ ମାଲିକ ଭାବରେ ପଡ଼ିଯିବ, ତାହେଲେ ଏ ଛୁଆଟା ବି ବଞ୍ଚିବ। ଶୀଘ୍ର ଜାଗା ଛାଡ଼ି ପଳେଇଯା କହୁଛି, ପଳେଇଯା।
ହଉ, ମୁଁ ଏ ଛୁଆକୁ ନେଇ ଚାଲିଛି। ମୋର ଗୋଟେ ଛୁଆକୁ ଜୀବନ ଦାନ ଦେଇ ତୁ ଗୋଟେ ମା ପ୍ରତି ବହୁତ ଦୟା କରିଛୁ ରେ। ଆଜିଠାରୁ ଏଇ ହବ ମୋର ସାହା ଭରସା। ୟାରି ମୁହଁକୁ ଚାହିଁ ମୁଁ ବଞ୍ଚିବି।
ଶୀଘ୍ର ଜାଗା ଛାଡ଼ି ପଳେଇଯା।
ଏଇ ଏ ଚକ୍ରଧର, ଆରେ ତୋ ହାତ ଗୋଡ଼ ଏତେ ଖଣ୍ଡିଆ ହେଇଛି, କେତେ ରକ୍ତ ବୋହି ଯାଉଛି ରେ। ଆରେ କେମିତି କଣ କଲୁ? ଏ ଚକ୍ରଧର, ଆରେ ମୋ ଛୁଆକୁ ହଣିଲା ବେଳେ ଛୋଟଟା ତୋ ହାତରେ ବସି ଯାଇଛି ନା। କଣ କରିବି, କଣ କରିବି ମୁଁ? କଣ କହିବି? କେମିତି କାମ କରିବି? କଣ କହିବି? କେତେ ରକ୍ତ ତ ବୋହି ଯାଉଛି। କାହିଁକି ଏମିତି ପାପ କରୁଛୁ? କଣ ପାଉଛୁ ଏଥିରୁ? କଣ ମିଳୁଛି ତୋତେ? ନାଇଁ, କେମିତି ପାପ କରୁଛୁ? କଣ ମିଳୁଛି ତୋତେ ଏଥିରୁ? ସେମିତି କାନ୍ଦୁଛି? କହ ଚକ୍ରଧର, କହ। ସେମିତି କାନ୍ଦୁଛି? କହ ଚକ୍ରଧର।
ମାରି ପାରିଲିନି ରେ। କେବଳ କଞ୍ଚା ଛୁଆଟାକୁ ମୁଁ ମାରି ପାରିଲିନି, ହେଲେ ଏ ଗୋଟେ ଛୁଆକୁ ମାରି ମୋ ମାଲିକକୁ ତା ରକ୍ତ ଦେଖେଇବାକୁ ପଡ଼ିବ ନା? ଆଉ ସେଇଥିପାଇଁ ମୋ ହାତଟାକୁ ମୁଁ ନିଜେ ହାଣି ଦେଇଛି। ଏଇ ଯୋଉ ରକ୍ତ ଦେଖୁଛୁ, ଏ ରକ୍ତ ତୋ ଛୁଆର ନୁହେଁ, ମୋ।
ଏ ଚକ୍ରଧର, ତୁ ସତରେ ମୋ ପାଇଁ ଭଗବାନ ହେଇଗଲୁ ରେ, ଭଗବାନ ହେଇଗଲୁ ମୋ ପାଇଁ।
ଆରେ ବେଇମାନ, ନିମକ ହାରାମ, ମୋ ସହିତ ପୁଣି ଗଦ୍ଦାରି। ଆରେ ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି।
ଖବରଦାର କହିଦଉଛି, ଆଉ ପାଦ ଗୁଞ୍ଜିବାକୁ ଚେଷ୍ଟା କଲେ ମାରିଦେବି ରେ। ଖବରଦାର।
ସତର୍କ।
ପଳେଇ ଯା କହୁଛି।
ସତର୍କ।
ତୋ ମା ସିନା ଚାଲିଗଲା, ଏତେ ବଡ଼ ଦୁନିଆରେ ତୁ ଏକା ହୋଇଯିବୁ ରେ। କାନ୍ଦନା ଜମା, ତୁ କାନ୍ଦନା। ମୁଁ ତୋତେ ମାରିବିନି ନା, ମୁଁ ତୋତେ ଜମା ମାରିବିନି, ମୁଁ ତୋତେ ବଞ୍ଚେଇ ରଖିବି। ତୁ ମୋରି ପାଖରେ ରହିବୁ ରେ, ତୁ ମୋରି ପାଖରେ ରହିବୁ। ହେଲେ ମୁଁ ହେଲେ କଣ କରିବି? ଆଉ ବାପା ମାଙ୍କର ସ୍ନେହ ମମତା ତୁ ଆଉ ପାଇପାରିବୁନି। ହେଲେ ମୁଁ ହେଲେ କଣ କରିବି? ତୋ ସାଥିରେ ଆଉ ମୋ ସାଥିରେ ଏଠି ପୁରା ଜଗା ଖେଳୁଛି ଖେଳ।
ଜଗା ଖେଳୁଛି ଖେଳ, ଜଗା ଖେଳୁଛି ଖେଳ।
ଆରେ କାହିଁକି କାନ୍ଦୁଛୁ, କାହିଁକି କାନ୍ଦୁଛୁ ତୁ? ଏମିତି ଅଶୁଭ ବେଳାରେ ଜନ୍ମ ହେଲୁ ଯେ ଜନ୍ମ ହଉ ହଉ ମରଣ ତୋ ପଛରେ ଗୋଡ଼େଇଛି। ସେ ମାରିବା ଲୋକଟା ଆଉ କେହି ନୁହେଁ, ତୋ ବାପା, ତୋ ଜନ୍ମଦାତା। ଆଜିଠାରୁ ମୁଁ ତୋତେ ତୋ ବାପର ପରିଚୟ ଦେଇପାରିବିନି। ବାପର ସ୍ନେହ ମମତା ତୋ ପାଇଁ ସ୍ୱପ୍ନ ହେଇଗଲା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବ ଦେବତା। ଏଇ କଥାଟା ତୋ ପାଇଁ ମିଛ ହେଇଗଲା ରେ, ମିଛ ହେଇଗଲା। ଆଜିଠାରୁ ଆମେ ମା ପୁଅ ଦିଟା ଖାଲି କାନ୍ଦିବା, କାହିଁକି ନା ଆମ ସାଙ୍ଗରେ ପୁରା ଜଗା ଖେଳୁଛି ଖେଳ।
ଜଗା ଖେଳୁଛି ଖେଳ, ଜଗା ଖେଳୁଛି ଖେଳ।
କହୁଛି। ଆରେ ଖାନ ଭାଇ, don't worry. ଆରେ ତମ କାମ ହେଇଗଲା ଜାଣ। ହଁ, କିନ୍ତୁ ମୁଁ ମିଶ୍ର ମା ମିଳିବ। ଓ ୟେସ୍। ଆରେ ମୋ ଡାଡ ହଉଛନ୍ତି ଏ ଏରିଆର କଲେକ୍ଟର। ତାଙ୍କ ଇଶାରାରେ ସାରା ପୋଲିସ ଡିପାର୍ଟମେଣ୍ଟ ନିଶ୍ୱାସ ନେଉଛି। ଆରେ ସିଏ ଏମିତି ଅଫିସର ଅଛି ଯେ ମୋ ବିରୋଧରେ ଯିବ, ଏ ଶଳା ଚାକିରି ଖାଇଦେବି। କହୁଛୁ କଣ କାଉଣ୍ଟରକୁ? ହଁ, ରଖୁଛି। ହଁ।
ରାଜବୀର, ଆରେ ତୋ ଡାଡ ମର୍ଣ୍ଣିଂ ୱାକ୍ ଫେରିଲେ ନା ନାହିଁ?
ଏ ମାମା, ମୋ କଥା ବୁଝିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୁଁ ଡାଡ କଥା କଣ ବୁଝିବି? ସେ କେତେବେଳେ କୁଆଡ଼େ ଗଲେ?
ଆରେ ସିଏ କହୁଥିଲେ କଣ ତୋ ସହିତ କଥା ହେବି ବୋଲି।
କୋଉ କଥା?
ତୋରି କଥା। ଆରେ ତୁ ପରା କହୁଥିଲୁ ପାକିସ୍ତାନକୁ ତୁଳା ସପ୍ଲାଏ କରିବା ପାଇଁ ତୋର ଏକ୍ସପୋର୍ଟ ଲାଇସେନ୍ସ ଦରକାର।
ହଁ, ଡାଡ ଯଦି ପାକିସ୍ତାନ ସପ୍ଲାଏ କରିବା ପାଇଁ ମୋ ପାଇଁ ଲାଇସେନ୍ସ କରିଦେବେ ନା, ତୁ ଦେଖିବୁ ମାମା, 2 ବର୍ଷ ଭିତରେ ମୁଁ ଇଣ୍ଡିଆର ରିଚେଷ୍ଟ ବିଜନେସମ୍ୟାନ ହେଇଯିବି।
ତୋ ଡାଡ ହଉଛନ୍ତି ନିହାତି ଗୋଟେ ବୁଡ଼ବକ। କହିଲେ କଣ ନା ଏକ୍ସପୋର୍ଟ ଲାଇସେନ୍ସ ହଉଛି ସେଣ୍ଟରର, ମୁଁ ବା କଣ କରିବି?
ଏ ତାଙ୍କ ଦ୍ୱାରା କିଛି ବି କାମ ହେଇପାରିବନି। ସ୍କାଉଣ୍ଡ୍ରେଲ ଫାଦର। ତୁ ଜାଣିଛୁ ମାମା, ତୁ ବାଛି ବାଛି ଏମିତି ଲୋକ ବାହା ହେଇଛୁ ଯେ ମୁଁ ଡାଡ ଡାକିବା ପାଇଁ ବାଧ୍ୟ ହଉଛି। ଏଇ, ଏତେ ଲେଟ୍ କଣ ପାଇଁ ଆସିଲୁ?
ସାର୍।
ଆବେ, ମୋ କୁକୁରକୁ ବୁଲେଇ ନେବ କିଏ?
ଦିନକୁ ଦିନ ଏମାନଙ୍କ ମୁହଁ ବଢି ଯାଉଛି।
ମୁଁ ତୋତେ କେତେ ଥର କହିଛି, ମୋ କାମରେ ଏପଟ ସେପଟ ହେଲେ ମୁଁ କାହାରି ନୁହଁ।
ସାର୍, ନାଇଟ୍ ପେଟ୍ରୋଲିଂ ଡ୍ୟୁଟି ଥିଲା ତ, ଆସୁ ଆସୁ ଟିକେ ଡେରି ହେଇଗଲା।
କାଇଁ, ଦରମା ନେଲା ତ ଡେରି ହଉନି, କାମ କଲା ବେଳକୁ ଡେରି ହେଇଯାଉଛି।
ମୋ ଡାଡ ଚାହିଁଲେ 2 ମିନିଟ୍ ଭିତରେ ତୋ ଚାକିରି ଚାଲିଯିବ।
ସାର୍, କାଲିଠୁ ଆଉ ଡେରି ହବନି।
ମୋ ଡାଡଙ୍କ ଦୟାରୁ ତମେ ମାନେ ବଞ୍ଚିଛ। ତମେ ମାନେ ହଉଛ ମୋ ଡାଡଙ୍କର ପାଦ ତଳର ଚାକର।
You are absolutely wrong, Rajveer. Police department ତୋ ଡାଡର ସର୍ଭେଣ୍ଟ ନୁହଁ। ପୋଲିସ ଡିପାର୍ଟମେଣ୍ଟ ହଉଛି ସାଧାରଣ ଜନତାଙ୍କ ସେବକ। ଆରେ ସରକାର ତାଙ୍କୁ ଚାକିରି ଦେଇଛି, ତାଙ୍କୁ ଦରମା ଦଉଛି, ସେ ତାଙ୍କ କାମ କରିବ, କିନ୍ତୁ ତୋ କାମ ନୁହଁ।
କଲେକ୍ଟରଙ୍କ କାମ କରିବା ସେମାନଙ୍କର ଡ୍ୟୁଟି।
ନୋ, ଚିତ୍ରା। ଆରେ ପୋଲିସ ଡିପାର୍ଟମେଣ୍ଟ ହଉଛି ସାଧାରଣ ଜନତାଙ୍କ ସେବକ। ଆରେ ସେମାନଙ୍କ ସୁଖ ଦୁଃଖ ବୁଝିବା, ସେମାନଙ୍କ ଭଲ ମନ୍ଦ ବୁଝିବା, ସେମାନଙ୍କୁ ସୁରକ୍ଷା ଦେବା ହଉଛି ପୋଲିସର କାମ। ଏଇ କଥାଟା ତମେ ବୁଝ ଏଣ୍ଡ ତମ ପୁଅକୁ ଭଲ ଭାବରେ ବୁଝେଇ।
ସାମାନ୍ୟ ଗୋଟେ କନେଷ୍ଟବଳ ଆଗରେ ତମେ ମୋ ପୁଅକୁ ଇନସଲ୍ଟ କରୁଛ?
ଆରେ ଇନସଲ୍ଟ କହୁଛି କେତେବେଳେ? ଆରେ ଗୋଟେ କନେଷ୍ଟବଳ ଆଗରେ ତମ ପୁଅର ପର୍ସନାଲିଟା କଣଟା ବୁଝେଇ ଦଉଛି। Constable.
Yes sir.
Do your original duty.
Okay sir.
ତମେ ହଉଛ ରାଜବୀର ବାପା। ତମେ ତା ସହିତ ଯୋଉଭଳି ଭାବେ କଥାବାର୍ତ୍ତା କରୁଛ, ମତେ ଲାଗୁଛି ତମେ ତା ବାପା ନୁହଁ।
ଚିତ୍ରା, ଆରେ ତମେ ହଉଛ ମୋ ସ୍ତ୍ରୀ, ମୋ ସହଧର୍ମିଣୀ। ଆରେ ତମେ ମୋ ସହିତ ଯେମିତି କଥାବାର୍ତ୍ତା କରୁଛ ନା, ଆରେ ମତେ ତ ଲାଗୁଛି ମୁଁ ତମ ସ୍ୱାମୀ ନୁହେଁ, ତମ ସ୍ୱାମୀ ଆଉ କିଏ।
ମତେ ଆଗେ କୁହ, ମୋ ପାଇଁ ଏକ୍ସପୋର୍ଟ ଲାଇସେନ୍ସ କରେଇଦବ ନା ନାହିଁ?
ଆରେ ସେଇ କଥାଟା ମୁଁ ତମକୁ କହିସାରିଛି, ସାର୍ ତୁ ଭଲ କରି ବୁଝିନେ।
ତମେ ବି ତା ପାଇଁ କିଛି କରିପାରିବନି, ତାହେଲେ ଏସବୁ କାମ କରିବ କିଏ?
କାଇଁ, ତମର ସେଇ ପରାମର୍ଶଦାତା, ତମର ସେଇ ଭାଗ୍ୟ ବିଧାତା, ସେଇ ଅଯୋଗ୍ୟ ମନ୍ତ୍ରୀ ଭାର୍ଗବ ଭାଗୀରଥିକି କହୁନା।
ତମକୁ ଧର୍ମ ଛାଡ଼ିଦେନି, ବୁଝିଲ? ଆରେ ସେଭଳି ଲୋକକୁ ତମେ ଏମିତି କଥା କହିପାରୁଛ?
ଆହା, ଏମିତି ଗୋଟେ ମହାନ ଲୋକକୁ ନିନ୍ଦା କରିବାଟା ମୋର ବୋଧେ ବଡ ଭୁଲ ହେଇଗଲା।
ଆରେ ଆଜି ତମର ପ୍ରମୋସନ ହେଇଛି କେବଳ ସେ ଭାର୍ଗବ ଅଙ୍କଲଙ୍କ ପାଇଁ।
ତମର ପୋଜିସନ, ପ୍ରେଷ୍ଟିଜ ସବୁ ସେ ଭାର୍ଗବ ଭାଗୀରଥି ପାଇଁ। ଆରେ ସେ ଆମ ପାଇଁ କଣ ବା କରିଛନ୍ତି?
ଚିତ୍ରା, ଗୋଟେ କଥା କହିବି ଚିତ୍ରା, କୌଣସି ମନ୍ତ୍ରୀ କେବେ କାହା ପାଇଁ କିଛି କରିନଥାନ୍ତି କି ସିଏ ମୋର ଭାଗ୍ୟ ବିଧାତା ନୁହନ୍ତି। ମଣିଷ ନିଜର କର୍ମ, ନିଜର ଧର୍ମ, ନିଜର ଆଚରଣ ନିଜକୁ ପ୍ରତିଷ୍ଠିତ କରିଥାଏ। ଚିତ୍ରା, ଆରେ ଯାହାର କିଛି କରିବାର ନଥାଏ, ସିଏ ଅନ୍ୟର ସାହାରା ନିଏ। ଏଇ କଥାଟା ତମେ ବୁଝ ଏଣ୍ଡ ତମ ପୁଅକୁ ଭଲ ଭାବରେ ବୁଝେଇ ଦିଅ।
ଇଚ୍ଛା ହଉଛି ଏ ଡାଟାକୁ ଗୁଳି କରି ମାରିଦେବାକୁ।
ତୁ ଜମା ବ୍ୟସ୍ତ ହନା, ମୁଁ ଭାର୍ଗବଙ୍କୁ କହି କିଛି ଗୋଟେ ବ୍ୟବସ୍ଥା କରିବି। ଆରେ ସେ ମତେ ବହୁତ ଭଲ ପାଆନ୍ତି, ମାସକୁ ଥରେ ନ ଦେଖିଲେ ତାଙ୍କ ମନ ପୁରା ଶାନ୍ତି ହୁଏନି।
ମାମା,
ହଁ?
ତମେ ଗୋଟେ କାମ କର, ମୋ ପାଇଁ ବ୍ରେକଫାଷ୍ଟ ରେଡି କର। ଆଜି ଗୋଟେ ପାକିସ୍ତାନ ପାର୍ଟି ସହିତ ମିଟିଂ ଅଛି। ଯଦି ମିଟିଂ ଫାଇନାଲ ହେଇଗଲା, 5 କୋଟି ପ୍ରଫିଟ ସିଓର ମିଳିବ।
ମ୍ୟାଡାମ, ରାଜୁବାବୁ, ପଳାନ୍ତୁ, ନହେଲେ ଲୁଚି ଯାଆନ୍ତୁ, ନହେଲେ ବେଶ।
କିନ୍ତୁ କାହିଁକି?
ଖୋଜୁଛି।
କିଏ ଖୋଜୁଛି?
ପୋଲିସ ଖୋଜୁଛି।
କିନ୍ତୁ କାହିଁକି ଖୋଜୁଛି? କଣ ପାଇଁ ଖୋଜୁଛି?
ଆମର ଯୋଉ ତିନିଟା ଠୁଲା ଟ୍ରକ୍ ରାୟଗଡ଼ା ଯାଉଥିଲା, 2 ନମ୍ବର ଟ୍ରକ୍ ପାସ୍ କରିଗଲା। 3 ନମ୍ବର ଟ୍ରକ୍ ପାସ୍ କଲା ବେଳକୁ ପୋଲିସ ତା ଠାକିନା ମାରି ଥରେ ସି।
ପୋଲିସ? ଆରେ କିଏ ସେ ପୋଲିସ?
ଗୋଟିଏ ନୂଆ ଏସପି ଜଏନ୍ କରିଛି।
ଓ I C.
ଆଜ୍ଞା।
ସେ ନନସେନ୍ସ ଏସପି ବୋଧେ ଜାଣିନି, ଯୋଉ କମ୍ପାନୀର ଟ୍ରକକୁ ସେ ସିଜ୍ କରିଛି, ସେ କମ୍ପାନୀର ଏମଡି ହେଉଛନ୍ତି ମନ୍ତ୍ରୀ ଭାର୍ଗବ ଭାଗୀରଥି, ଆଉ ମୁଁ ତାର ପାର୍ଟନର ରାଜବୀର କାନୁନଗୋ।
ସେ ସବୁ ଜାଣିଛି ଆଜ୍ଞା। ମା ନା, ବାପା ନା, ଗାଁ ନା ସବୁ ଠକ୍ତା କରି କହିଗଲା। ମୁଁ ଯେତେ ବୁଝେଇଲି, ମୁଁ ହଉଛି ମନ୍ତ୍ରୀଙ୍କ ବାଁ ହାତ, କଲେକ୍ଟର ସ୍ତ୍ରୀଙ୍କ ଡାହାଣ ହାତ, ଆଉ ତାଙ୍କ ପୁଅର ମଝି ପେଟଟା। ପୁରା ଯେତେ ବୁଝେଇଲି ସେତେ ନାଚିଲା। ପିଠି ପିଠି ମୋ ପିଠି ପୁରା ଗଦିଆ ପିଠି କରିଦେଲା।
ମନ୍ତ୍ରୀଙ୍କ ନାଁରେ ଟ୍ରକ୍ ଥାଇ ଜାଣିବି କି ସେ ଟ୍ରକଟାକୁ ସିଜ୍ କରିଦେଲା?
ଖାଲି କଣ ସିଜ୍ କରିଗଲା, ଭଡ଼ା ଟ୍ରକ୍ ଉପରକୁ ଚଢ଼ିଗଲା, ଫଟାଫଟ ତୁଲା ଟ୍ରକ୍ ଆଡ଼େ ପକେଇଲା, 50ଟା ରାଇଫଲ, 10 ପେଟି ଗୁଳି ବାହାର କରିଦେଲା।
ଓ ମାଇ ଗଡ୍!
ଏବେ କଣ କରିବା ସେ କଥା ଚିନ୍ତା କରନ୍ତୁ।
ଏ 5 ବର୍ଷ ଭିତରେ ଯାହା ହେଇନଥିଲା ତା ଆଜି ହେଲା କେମିତି? ଯୋଉ ଟ୍ରକକୁ ଏସପି ମାନେ ସାଲୁଟ ମାରି ଛାଡ଼ି ଦଉଥିଲେ, ଏସପିଟା ଆସୁ ଆସୁ।
ଆରେ, ଏବେ କଣ କରିବା ସେ କଥା ଚିନ୍ତା କରୁନାହାନ୍ତି। ଡ୍ରାଇଭର ଗାଡି ଛାଡ଼ି ଫେରାର ହେଇଗଲା। ତାରି ରାଗ ମୋ ଉପରେ ଶୁଝିଲା। ଥାନ ଅଥାନ କିଛି ନ ଦେଖି ଅଦା ରସୁଣ ଛେଚିଲା ବେଳେ ଛେଚି ପକେଇଲା। ଓହୋ, କି ମାଡ଼! ଏ ମ୍ୟାଡାମ, ଏ ନାଇଁ ରାଜୀବ ବାବୁ, ତମେ ଗୋଟେ ଗାତ ଭିତରେ ଲୁଚିଯାଅ।
ସାମାନ୍ୟ ଗୋଟେ ଏସପି ଭୟ ପାଇଁ ମୋ ପୁଅ ଗାତ ଭିତରେ ଲୁଚିଯିବ?
ଗାତଟା ଟିକେ ବଡ଼ କରିଦେଲେ ହବନି?
ଆମେ ସେଇଟା ଭଗବାନ ରାକ୍ଷସ ହେଇଥିବେ, ତାକୁ ଡରି ମୁଁ ଗାତ ଭିତରେ ଲୁଚିଯିବି।
ଆରେ, ରାକ୍ଷସ ତାର ବି ଆହୁରି ବଡ଼ ଭୟଙ୍କର। ତା ନାଁ ଶୁଣିଲା ମାତ୍ରେ ମୋ ଗୋଡ଼ ହାତ ଆଉ କିଛି କାମ କରୁନି। ଓହୋ, କି ମାଡ଼!
ଡିଜି ଫୋନ କର, ଡିଜି ଫୋନ କର, କହ କଲେକ୍ଟର ସ୍ତ୍ରୀଙ୍କ ନାଁରେ ଆଜି ସନ୍ଧ୍ୟା ଭିତରେ ସେ ଏସପିଟା ସସ୍ପେଣ୍ଡ ହେବା ଦରକାର।
ଆମେ ଯେତେ ଶୀଘ୍ର ପାରୁଛ ଏସପିର ନାଁଟା ମତେ କହ।
କହ, କହ, କହ।
ଆବେ, ତା ନାଁଟା ମତେ କହ।
IPS Siddharth Balwant Rai, Superintendent of Police, Headquarter. For your kind information, myself Siddharth Balwant Rai. କଣ ନାଁଟା ଜାଣିବା ନିହାତି ଦରକାର? ଓ ୟେସ୍, ହାତରେ ହ୍ୟାଣ୍ଡକଫ ପିନ୍ଧିବା ପୂର୍ବରୁ ନାଁଟା ନ ଜାଣିଲେ କଲେକ୍ଟର ପୁଅଙ୍କର ଅସମ୍ମାନ ହବନି? ହଁ, ଖାଲି ନାଁଟା ଜାଣିବା ଦରକାର ନା ଡିଟେଲ ଆଡ୍ରେସଟା କହିବି?
ଦେଖନ୍ତୁ ବଡ଼ ସାର୍, ସେ ଟ୍ରକ୍ ବାବଦରେ ଆମ ରାଜୀବ ବାବୁ ବିନ୍ଦୁ ବିସର୍ଗ ବି ଜାଣିନାହାନ୍ତି।
ତାମାନେ ତମେ କହୁଛ ମୁଁ ଗୋଟେ ସ୍ମଗଲର, ବନ୍ଧୁକ ଗୁଳିର ଚୋରା ବ୍ୟବସାୟୀ କରୁଛି?
Don't try to cheat me.
ଯୋଉ ଡିଜି, ଆଇଜି, ଡିଆଇଜି କୁ ଦେଖିଲେ ତମେ ସାଲୁଟ ମାର, ସେଇ ଅଫିସର ମାନେ ଫୋନରେ ମତେ ପାଞ୍ଚ ପାଞ୍ଚ ଥର ସାଲୁଟ ମାରନ୍ତି। ଭଲ ଦଶା ଅଛି ତ ମୋ ଟ୍ରକଟାକୁ ଛାଡ଼ିଦେ।
ଇମ୍ପସିବଲ. କଲେକ୍ଟର ସ୍ତ୍ରୀ ସିଦ୍ଧାର୍ଥ ନୁହେଁ, Mister Siddharth Balwant Rai, Superintendent of Police.
Balwant Rai. କିନ୍ତୁ ତମେ ଭୁଲି ଯାଉଛ ଏସପି, ଏଇଟା ହଉଛି କଲେକ୍ଟରଙ୍କ ରେସିଡେନ୍ସ।
ହଁ, କଲେକ୍ଟର ରେସିଡେନ୍ସରୁ ଗୋଟେ ସ୍ମଗଲର ଆରେଷ୍ଟ ହବା ଏଇଟା ତମ ପାଇଁ ଗର୍ବ ହେଇପାରେ, କିନ୍ତୁ ମୋ ପାଇଁ ଲଜ୍ଜାର ବିଷୟ।
କୁହ, କେତେ ଟଙ୍କା ଦେଲେ ଏ କେସଟାକୁ କ୍ଲୋଜ କରିଦବ?
2 ଲକ୍ଷ ଚେକ୍ ଦିଆଯିବ।
ବାସ୍, ଏତେ ବଡ଼ କାମ ପାଇଁ ମାତ୍ର ଏତିକି ଟଙ୍କା? ଏଇଥିରେ କହୁଛ କଣ ନା ମୁଁ ଗୋଟେ ବିଜନେସ ମ୍ୟାନ।
ତାହେଲେ ରେଟଟା ତମେ ଫାଇନାଲ କରିଦିଅ।
ମିନିମମ୍ 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ନେଲେ ମୁଁ ଏ କେସଟାକୁ ଛାଡ଼ିଦେବାକୁ ଚିନ୍ତା କରିପାରେ।
ପରବା ନାହିଁ, ପରବା ନାହିଁ ମ୍ୟାଡ଼ାମ, ଫଟାଫଟ 10 ଲକ୍ଷ ଟଙ୍କା ଆଣି ଦେଇଦିଅନ୍ତୁ, ଦେଇଦିଅନ୍ତୁ ମ୍ୟାଡ଼ାମ।
ରାଜୀବ, ଯା, ଆଇରନ୍ ଚେଷ୍ଟରୁ 10 ଲକ୍ଷ ଟଙ୍କା ନେଇ ଆସିବୁ, ଯା।
Okay ma'am, not wait.
ଆଜି 10 ଲକ୍ଷ ଟଙ୍କା ଦେଇ କାଲି ଯଦି ଥାନା ରିପୋର୍ଟ କରନ୍ତି, ମୁଁ ଆପଣଙ୍କ ଘରୁ 10 ଲକ୍ଷ ଟଙ୍କା ଚୋରି କରି ନେଇଛି।
ଦେଖନ୍ତୁ ବଡ଼ ସାର୍, ଆମ କଲେକ୍ଟରଙ୍କ ସ୍ତ୍ରୀ ଉପରେ ଟିକେ ବିଶ୍ୱାସ ରଖନ୍ତୁ।
ବିଶ୍ୱାସ? ଏ ଇଣ୍ଡିଆରେ ଯେତେ ସବୁ ଜୀବ ଅଛନ୍ତି, ସବୁଠାରୁ ବିପଜ୍ଜନକ ହଉଛନ୍ତି ଏ କଲେକ୍ଟରଙ୍କ ସ୍ତ୍ରୀ ମାନେ। କେବଳ ଏମାନଙ୍କ ଯୋଗୁଁ ସାଧାରଣ ଜନତା ମାନେ ଗଣତନ୍ତ୍ରରୁ ବିଷ ଘଟିବା ଲାଗିଛି। ଏମାନଙ୍କ ଲୋଭ ପାଇଁ ଅଫିସର ମାନେ ଗରିବ ମୂଲିଆ ଖଟିଖିଆଙ୍କ ତଣ୍ଟି ଚିପି ସମ୍ପତ୍ତି ଠୁଳ କରନ୍ତି।
ଏମାନଙ୍କ ପାଇଁ ସଚ୍ଚୋଟ ଅଫିସର ମାନେ ଲାଞ୍ଚ ନେବାକୁ ବାଧ୍ୟ ହୁଅନ୍ତି।
ତଥାପି
କନ୍ଦର୍ପ ବାବୁ, ଜଙ୍ଗଲର ବାଘକୁ ବିଶ୍ୱାସ କରାଯାଇପାରେ, କିନ୍ତୁ ଏମିତିକା ସ୍ତ୍ରୀ ଲୋକଙ୍କୁ ନୁହେଁ।
ତାହେଲେ ତମେ କଣ କରିବାକୁ ଚାହୁଁଛ?
ଶୁଣନ୍ତୁ ମ୍ୟାଡ଼ାମ, ଟଙ୍କା ଚୋରି କେସରେ ଯଦି ମୋ ଘରେ ଖାନତଲାସି ହୁଏ, ତାହେଲେ ମୋ ଘରୁ 10 ଲକ୍ଷ ଟଙ୍କା ନିଶ୍ଚୟ ବାହାରିବ। ମୋର ମାତ୍ର 8 ମାସର ଚାକିରି, ଏତେ କମ ସମୟ ଭିତରେ ଏତେ ଟଙ୍କା ପାଇଲି କୋଉଠୁ? ୟାର ଉତ୍ତର ମୁଁ ଡିପାର୍ଟମେଣ୍ଟକୁ ଦେଇପାରିବି।
ତାହେଲେ ମତେ କଣ କରିବାକୁ ପଡିବ?
ଭେରି ସିମ୍ପଲ, ଆପଣ ଗୋଟେ କାଗଜରେ ଲେଖି ଦିଅନ୍ତୁ, ଆପଣଙ୍କ ପୁଅର ସିଜ୍ ଟ୍ରକଟାକୁ ଛାଡ଼ିଦେବା ପାଇଁ ଆପଣ ମୋତେ 10 ଲକ୍ଷ ଟଙ୍କା ଲାଞ୍ଚ ଦେଇଛନ୍ତି।
ଠିକ ଅଛି, ମୁଁ ତାଙ୍କୁ 10 ଲକ୍ଷ ଟଙ୍କା ଦେଇଛି ବୋଲି ଥାନାରେ ଅଭିଯୋଗ କରିପାରିବିନି କି 10 ଲକ୍ଷ ଟଙ୍କା ଲୋଭରେ ତମେ ଥାନାରେ ପାଟି ଫିଟେଇ ପାରିବନି।
Right, very smart.
Madam, madam, ନିଅନ୍ତୁ। ମୁଁ ପରା କାଗଜ କଲମ ସାଙ୍ଗରେ ନେଇକି ବୁଲୁଛି, ଏଥିରେ ଦି ଧାଡ଼ି ଗାଳି ନିଅନ୍ତୁ। ଏ ଟେବୁଲ ଟେବୁଲ ନ ଟେବୁଲ, ମୋ ପିଠି ଉପରେ ପକେଇ ଗାଳି ଦଉନାହାନ୍ତି। ଏଇଠି ଭରସାରେ ଆଜିଠୁ ତମର ଆମର ଏକ ହେଇଗଲେ। ଆପଣଙ୍କୁ ଯାହା ଦରକାର ହବ ମତେ ଖାଲି ଗୋଟେ କଲ୍ କରିଦେଲେ ଫଟାଫଟ ନେଇ ମାଲ ପହଞ୍ଚେଇଦେବି। ଏଇ ନିଅନ୍ତୁ ମ୍ୟାଡ଼ାମ।
ରାଇଟ୍। Constable, constable.
ଏଇ ନିଅନ୍ତୁ ସାର୍, ଏଥିରେ 10 ଲକ୍ଷ ଟଙ୍କା ଅଛି, ଗଣି ନେବେ।
Thank you. Constable, constable. ତମେ ଗୋଟେ କାମ କର।
ତମର ସେ ଥାନା ଇନଚାର୍ଜକୁ କହିଦେବ ଆମ ସେ ସିଜ୍ ଟ୍ରକଟାକୁ ଛାଡ଼ିଦେବ।
No, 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 constable, ତମେ ପ୍ରଥମେ ରାଜବୀରକୁ ଆରେଷ୍ଟ କର। ଏ କଲେକ୍ଟର ଚୁପଚାପ ମୋ ସହିତ ଗାଡ଼ିକୁ ଯା। କନଷ୍ଟେବଳ, ୟାଙ୍କ ହାତ ହ୍ୟାଣ୍ଡକଫ ପିନ୍ଧାଅ।
ସିଦ୍ଧାର୍ଥ, ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡଟା ଖରାପ ହେଇଯାଇଛି। ମୋର ସିଜ୍ ଟ୍ରକକୁ ଛାଡ଼ିଦେବା ପାଇଁ ତମେ ମୋତେ 10 ଲକ୍ଷ ଟଙ୍କା ଲାଞ୍ଚ ଦେଇଛ, ଆଉ ଯାହାର ଲିଖିତ ପ୍ରମାଣ ଏବେ ବି ମୋ ପାଖରେ ଅଛି। ଏ କଲେକ୍ଟର, ଲାଞ୍ଚ ଦେବା ଭଳି ଅପରାଧଟା ଗୋଟେ ସାମାନ୍ୟ ଅପରାଧ ନୁହେଁ। ଗୋଟେ ଏସପିକୁ ଲାଞ୍ଚ ଦେବା ଭଳି ଅପରାଧରେ ମିନିମମ୍ 3 ମାସ ଜେଲ ରହିବାକୁ ପଡିବ। ଆମେ ଭଦ୍ର ଭାବରେ ଗାଡ଼ିକି ଯିବ ନା ପୋଲିସ ଷ୍ଟାଇଲରେ ଯିବେ? ସାର୍।
ଆରେ, ଏତେ ସାହସ ତମର? ଆରେ, ମୋ ରେସିଡେନ୍ସ ଭିତରେ ପଶି ମୋ ସ୍ତ୍ରୀ ଆଉ ମୋ ପୁଅକୁ ଆରେଷ୍ଟ କରିବାକୁ ବସିଛ?
ସାର୍।
ଆରେ, ତମେ ହେଡକ୍ୱାର୍ଟର ଏସପି ସିଦ୍ଧାନ୍ତ ବଳଭଦ୍ର ରାୟ ନା?
Yes sir.
ତମେ ଜାଣିଛ, ତମେ ଯାହାକୁ ଆରେଷ୍ଟ କରିବାକୁ ଆସିଛ ସେ ହଉଛି ମୋ ସ୍ତ୍ରୀ।
ୟେସ୍ ସାର୍, ଅନ୍ୟ ଜଣକ ହେଉଛନ୍ତି ଆପଣଙ୍କ ପୁଅ।
ଆଚ୍ଛା, ଏତେ ସାହସ ତମର?
I am sorry sir, Rajbir ଗୋଟେ ସାଂଘାତିକ ଅପରାଧୀ, ସେ ଗୋଟେ ହାର୍ଡ କ୍ରିମିନାଲ।
କିଛି ପ୍ରମାଣ ଅଛି?
ପ୍ରମାଣଟା ମୁଁ କୋର୍ଟରେ ଦେବି ସାର୍, କିନ୍ତୁ ରେସିଡେନ୍ସରେ ନୁହେଁ।
What do you mean? ଏମାନେ ରାସ୍ତା କଡ଼ର ଫଳ ବେପାରୀ ନୁହନ୍ତି କି ରିକ୍ସାବାଲା ନୁହନ୍ତି, ଯାହାକୁ ତମେ ମୋ ରେସିଡେନ୍ସ ଭିତରେ ପଶି ଆରେଷ୍ଟ କରିବ।
ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ସାର୍। ଯୋଉ ଆଇନ ମନ୍ତ୍ରୀ ଶିଳ୍ପପତି ପାଇଁ ଲାଗୁ ହବ, ସେଇ ଆଇନ କଣ ଫୁଟପାଥ ମାନବକାରୀ ପାଇଁ ଅଲଗା? ଯୋଉ ଅପରାଧ ପାଇଁ ଗୋଟେ ସାମାନ୍ୟ ରିକ୍ସାବାଲା ଫାଶୀ ପାଇବେ, ସେଇ ଅପରାଧ ପାଇଁ ଅନରେବଲ ମନ୍ତ୍ରୀମାନେ ଫୁଲମାଳ ପିନ୍ଧି ବୁଲିବେ? ଏଠି ସମସ୍ତଙ୍କ ପାଇଁ ସମାନ ଅଧିକାର ଅଛି ସାର୍। ଏଠି ଗୋଟେ ଗରିବ ମୂଲିଆ ଖଟିଖିଆଙ୍କ ପାଇଁ ଯେତିକି ଅଧିକାର ଅଛି, ନେତା ମନ୍ତ୍ରୀ ଶିଳ୍ପପତି ପାଇଁ ସେତିକି ଅଧିକାର ଅଛି। ଆଇନ ଆଗରେ ସମସ୍ତେ ସମାନ। ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଠି ଯିଏ ଅପରାଧ କରିବ ସିଏ ଦଣ୍ଡ ନିଶ୍ଚୟ ପାଇବ। ତେଣୁ ମୋ ସହିତ ଯୁକ୍ତି ନ କରି ଏମାନଙ୍କୁ କୁହନ୍ତୁ ଚୁପଚାପ ମୋ ସହିତ ଗାଡ଼ିକୁ ଯିବେ। ଓକେ?
ଦେଖୁଛନ୍ତି କା, ସାମାନ୍ୟ ଗୋଟେ ଏସପି ହେଇ ଆପଣ ମୁହଁରେ କେଉଁ ଜବାବ ଦଉଛି? ଏତେ ସାହସ ତାର!
ସତ କହିବାର ସତ୍ସାହସ ଯାହାର ଅଛି, ସିଏ କାହାରିକୁ ଡରେନି ମିଷ୍ଟର ରାଜବୀର। ଡରନ୍ତି କେବଳ ତମ ଭଳି କ୍ରିମିନାଲ ମାନେ।
ହଁ, ଦରକାର ପଡ଼ିଲେ ତମେ ସସ୍ପେଣ୍ଡ ହେଇପାର।
ମୁଁ ସସ୍ପେଣ୍ଡ ହେଇପାରେ ସାର୍, କିନ୍ତୁ ମୋ କର୍ତ୍ତବ୍ୟରୁ ହୋଇଯାଇପାରିବିନି।
ଦରକାର ପଡ଼ିଲେ ତମ ଚାକିରିଟା ଚାଲି ଯାଇପାରେ।
ଚାକିରି କରିଛି ଦେଶକୁ ରକ୍ଷା କରିବା ପାଇଁ। ମୋ ଚାକିରିକୁ ରକ୍ଷା କରିବା ପାଇଁ ମୁଁ ଦେଶକୁ ବନ୍ଧା ରଖିପାରିବିନି ସାର୍।
ଦରକାର ପଡ଼ିଲେ ତମ ଜୀବନ ପ୍ରତି ବିପଦ ଆସିବ।
ମୁଁ ଶହୀଦ ହେବାକୁ ପସନ୍ଦ କରେ ସାର୍, କିନ୍ତୁ ମୁଣ୍ଡ ନୁହାଇ ବଞ୍ଚିବାକୁ ନୁହେଁ। ହସି ହସି ମାଟି ମା ପାଇଁ ଜୀବନ ଦେଇପାରିବି ସାର୍।
ବ୍ରାଭୋ, ବ୍ରାଭୋ ଏସପି ସିଦ୍ଧାନ୍ତ ବଳବନ୍ତ ରାୟ, ବ୍ରାଭୋ! ଆରେ, ତମର କାର୍ଯ୍ୟ ଦକ୍ଷତା, ତମର ସାହସିକତା ଆଗରେ ମୋ ମୁଣ୍ଡଟା ଆପେ ଆପେ ନଇଁ ଯାଉଛି।
ତାକୁ କୁହ, ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡି ଚାଲି ଯାଆନ୍ତୁ।
ହଁ, କହୁଛି କହୁଛି। ସିଦ୍ଧାର୍ଥ, ଆରେ ତମେ ଯୋଉ କାମ ପାଇଁ ଆସିଛ, ସେଇ କାମଟା ଜଲ୍ଦି ଜଲ୍ଦି କାମ କରିଯାଅ।
କିନ୍ତୁ ସାର୍, ଆପଣଙ୍କ ଆଗରେ ଆପଣଙ୍କ ପୁଅକୁ ଆରେଷ୍ଟ କରି ନେଇଯିବେ।
ଗନ୍ଧର୍ବ, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ଭୋଗିବ। ବାପ ମୁଁ, ଭଗବାନ ନୁହଁ।
ଏ ଦେଖନ୍ତୁ ସାର୍, ଆପଣଙ୍କ ପୁଅର ସିଜ୍ ଡକ୍ଟର ଛାଡ଼ିଦେବା ପାଇଁ ଆପଣଙ୍କ ସ୍ତ୍ରୀ ମୋତେ 10 ଲକ୍ଷ ଟଙ୍କା ଲାଞ୍ଚ ଦେଇଛନ୍ତି। ଆଉ ପ୍ରଥମ ଥର ପାଇଁ ମୁଁ ତାକୁ ଛାଡ଼ି ଦଉଛି ଆଉ ତାକୁ ୱାର୍ଣ୍ଣିଂ ଦେଇଦେବି, ପୋଲିସ ଡିପାର୍ଟମେଣ୍ଟଟା ବିକ୍ରି ହେବା ବସ୍ତୁ ନୁହେଁ। Mind it. ଏ ନିଅନ୍ତୁ ସାର୍ ଆପଣଙ୍କ ଟଙ୍କା।
Thank you.
Constable, constable.
Yes sir.
ତମେ ରାଜବୀକୁ ଗାଡ଼ିକି ନେଇ ଚାଲ।
ସେଇଠି ଠିଆ ହୁଅ। ଆରେ, କଣ ଫୁଟୁଟା ଭଳି ଛିଡା ହେଇଛ କଣ? ତମ ସାମ୍ନାରେ ସେ ମୋ ପୁଅକୁ ଆରେଷ୍ଟ କରି ନେଇପାରିବେନି?
ଶୁଣନ୍ତୁ ମ୍ୟାଡ଼ାମ, ପ୍ରଥମରୁ କହୁଛି, ଏବେ ବି କହୁଛି, ପୋଲିସ କାମରେ ଟିକେ ବି ବାଧା ଦେଲେ ମୁଁ ଆପଣଙ୍କୁ ବି ଆରେଷ୍ଟ କରିବି। Go on, move on.
ତୋର ଏ ଦୁଶ୍ମନୀଟା ତୋତେ ବହୁତ ମହଙ୍ଗା ପଡ଼ିବ। ମୁଁ ତୋର ଏମିତି ଅବସ୍ଥା କରିବି ଯେ
Oh, you son of ଚାପ କରିକି। ମୁଁ ଏଥର ଆସୁଛି sir. Thanks for your cooperation.
Just wait. ଆଉ ଗୋଟେ କାମ ବାକି ରହିଗଲା।
ଇରେ ଗନ୍ଧର୍ବ, କଣ ଦେଖିଲୁ? ହଁ, ଦେଖିଲି। ଆରେ, କଣ ଭାବୁଛୁ? କଣ ଭାବିବି ଆଉ କଣ? ରେ ହେ, ହଁ, ମୁଁ ମର୍ଦ ଏସପି ଦେଖିଥିଲି, ହେଲେ ଏମିତିକା ଷଣ୍ଢ ମାର୍କା ଏସପି କେବେ ଦେଖିନଥିଲି। ଇଏ ତ ଷଣ୍ଢ ମାର୍କା ଏସପି ନୁହଁ, ଡାବୁଲ ସିଂହ ଏସପି। ହଁ, ତା ନ ହେଇଥିଲେ କଲେକ୍ଟରଙ୍କ ଘରେ ପଶି ତାଙ୍କ ପୁଅକୁ ଶୂନ୍ୟ ଶୂନ୍ୟ ଉଡ଼େଇ ନେଇଯାଇଥାନ୍ତା। ହେଲେ ରହ ରହ ଗନ୍ଧର୍ବ ରହ, ଶଳା ମୋର କେଳେଙ୍କାରୀ ଯଦି ସେ ଏସପି ଜାଣିବ, ତାହେଲେ ମୋ ଅବସ୍ଥା କଣ ହବ? ଇଲୋ ମୋ ବୋଉଲୋ।
ମଉସା, ଇଲୋ ହେ ଚକ୍ରା ମଉସା, ଇଲୋ କୁଆଡ଼େ ଗଲୁ ବା? ଟିକେ ଧ ବା, ଆରେ ଧ ବା। ଇଲୋ ଗୋଟେ ଖୁସି ଖବର ଶୁଣିଲେ ନା ତୁ ଖୁସିରେ ପାଗଳ ହେଇଯିବୁ। ଇଲୋ ହେ ଚକ୍ରା ମଉସା, ଇଲୋ କୁଆଡ଼େ ଗଲୁ ବା? ଆରେ ଟିକେ ଧ ନା, ଆ ବା, ହେଇ ବା।
ଆରେ ଏମିତି ଚିଲ୍ଲଉଛୁ କାହିଁକି ରେ? ଆଜି କାହିଁ ତୋର ଏତେ ଖୁସି ମତେ କହିଲୁ? ନାଇଁ, କଣ
ଇଲୋ ମଉସା, ଗୋଟେ ଖୁସି ଖବର।
ଖୁସି ଖବର?
କଥାଟା ଶୁଣିଲେ ନା ତୁ ଖୁସିରେ ପାଗଳ ହେଇଯିବୁ।
ହଁ।
ଆମ ରୋଷଣୀ ବା।
ଓହୋ, ମୋ ଝିଅ ରୋଷଣୀ କଥା କହୁଛୁ ତ?
ବଡ଼ିଆ ତ ତାକୁ ଫୋନ କରିଥିଲା, ଏଇନା ସେ ଆସି ଘରେ ପହଞ୍ଚିବା।
କଣ କହିଲୁ? ମୋ ଝିଅ ଆସୁଛି? ଆରେ ଛୋଟୁ, ବର୍ଷେ ହେଲା ମୁଁ ତାକୁ ଟିକେ ଦେଖି ନାହିଁ ରେ। ତାକୁ ନ ଦେଖି ମୋ ଆଖି ଦିଟା ପଥର ହେଇଗଲାଣି ରେ। ସହରରେ ଯାଇ ପାଠ ପଢୁଛି ଯେ ଘରକୁ ଆସିବାର ଜମା ନାଁ ଧରୁନି ରେ, ଜମା ନାଁ।
ଇଲୋ, ଏକା କଣ ଖାଲି ତୁ? ଇଲୋ, ଆମ ଶଙ୍କରା ପୁରା ଅଧା ପାଗଳ ହେଇଗଲାଣି। କଣ କହିବି ଲୋ ମଉସା, ରାତି ବାବୁ ଆସି ମୋ ପାଖରେ ବସିବ, ମତେ ପଚାରିବ, ଏ ଟୁଟୁ, ରୋଶନୀ ଫୋନ କରିଥିଲା କି, ମୋ କଥା କଣ ପଚାରୁଥିଲା କି, ତା ଦେହ ପା କେମିତି ଅଛି, ଏମିତି କେତେ କଥା।
ହଁ ରେ ଛୋଟୁ, ମୋ ଶଙ୍କର ରୋଶନୀକୁ ତା ଜୀବନଠାରୁ ଅଧିକ ଭଲ ପାଏ ରେ। ତା ନ ହେଇଗଲେ ଏ ସହରରେ ପାଠ ପଢା କିଏ ଆଉ ମୁଁ କିଏ? ମୋ ଶଙ୍କରଟା ଦିନ ରାତି ଏକାଠି କରି ତୋର ଘରେ ମୂଲ ଲାଗି ତା ପାଠ ପଢା ପାଇଁ ଯଦି ଟଙ୍କା ଯୋଗାଡ଼ କରିନଥାନ୍ତା, ତାହେଲେ ସେ ଆଜି ଏତେ ଆଗକୁ ଯାଇନଥାନ୍ତା ରେ। ବୁଝୁଛୁ, ଆମେ ସିନା ତାକୁ ହୁଣ୍ଡା ଭାବୁଛେ, ସେ ହୁଣ୍ଡା ନୁହେଁ ରେ, ସାକ୍ଷାତ ଶଙ୍ଖ ଭଗବାନ ସେ। ଏଥର ମୋ ଝିଅ ରୋଶନୀ ଆସିଲେ ଶଙ୍କର ସହିତ ତା ବାହାଘରଟା ମୁଁ ସାରିଦେବି। କରିକି ସେ ଗାଁରେ ରହୁ କି ସାଙ୍ଗ ହେଇ ସହରକୁ ଯାଉ।
ତାର ତ ବଢିଆ ହବ। ତାର କଣ ଅସୁବିଧା ଯେ? ତୁଇ ତ ସହରରେ ରହୁଛି, ମୋଟା ଆକାରରେ ଦରମା ପାଉଛି, କମ୍ପାନୀ ତାକୁ ରହିବାକୁ କ୍ୱାର୍ଟର ବି ଦେଇଛି। ଆଉ ତାର କଣ?
ଇଲୋ ମଉସା, ଯାହା ଅସୁବିଧା ହବ ତୋର ହବ। ଶଙ୍କରଟା ଘର ଛାଡ଼ି ସହରରେ ରହିଲେ ତୁ ଚିନ୍ତା କରୁ, ତୋ ଖବର କିଏ ବୁଝିବ? ତୁ ରହୁ କେମିତି? ତୋ ଦେହ ପା ଭଲ ତ ବୁଝିବ କିଏ?
କଣ କହିଲୁ? ମୋର ଅସୁବିଧା ହବ? ଆରେ ଯାଏ, ମୁଁ ତ ମରିବା ପାଇଁ ପରା ଗୋଡ଼ ମାରି ସାରିଲିଣି ଆଉ।
ହଁ, ତୁ ବୈଦ୍ୟ ହେଇଗଲା ଆଉ କଣ କହିଲ? ମରିବାକୁ ଗୋଡ଼ ପଡ଼େନି। ଇଲୋ ମଉସା, ତୁ କଣ ନାତି ନାତୁଣୀଙ୍କ ମୁହଁ ଦେଖୁ ଏତେ ଜଲ୍ଦି ମରିଯିବୁ?
ଆରେ ଛୋଟୁ, ମୋର ସବୁ ସୁଖ ସବୁ ଖୁସି ସେମାନଙ୍କ ପାଖରେ। ଏ ଛୋଟୁ, ଶଙ୍କରଟା ମୋର ବିଚାରା ଜନମ ଦୁଃଖୀରେ ମରୁ ମରୁ ସେ ବଞ୍ଚୁଛି। ବାପା ନା ଛେଉଣ୍ଡ। ମୁଁ ଚାହୁଁଛି ମୋ ଶଙ୍କର ସବୁଦିନ ପାଇଁ ସୁଖରେ ରହୁ, ଖୁସିରେ ରହୁ। ଆରେ ତାର ପାଠ ସିନା ହେଲାନି, ହେଲେ ତା ପାଖରେ ଯୋଉ ମଣିଷ ପଣିଆ ଅଛି, ବଡ ବଡ ପାଠୁଆ ମାନଙ୍କ ପାଖରେ ସେତିକି ବି ନାହିଁ। ସେଇଥିପାଇଁ ମୋ ଝିଅ ରୋଶନୀକି ତା ହାତରେ ଦେଇ ଦଉଛି ପରା।
ଆଚ୍ଛା, ତମେ ଯାହା କୁହ ମଉସା, ଶଙ୍କର ସାଥୀ ରୁଷୁନି ଯୋଡ଼ିଆ ଭାରି ବଢିଆ ମାନିବ। ସତରେ ଲକ୍ଷ୍ମୀ ନାରାୟଣ ଯୋଡ଼ି।
ହଁ, ଏ ଆଉ ଗୋଟେ କଥା, ଏ ଛୋଟ ଶଙ୍କର କାଇଁ? ଆରେ ଶଙ୍କର କାଇଁ ଘରେ ନାହିଁ? ମୁଁ ତାକୁ କହିଲି କୁଆଡ଼େ ଯାଇଛି ମତେ କହିଲୁ।
ଇଲେ ସେ କୁଆଡ଼େ ଯାଇଥିବ? ଇଲେ ସେ ବୋଧେ ମନ୍ଦିରକୁ ଯାଇଥିବ।
କଣ କହିଲୁ, ମନ୍ଦିର?
ଇଲେ ମଉସା, କାମକୁ ଯିବା ପୂର୍ବରୁ ଜଗନ୍ନାଥ ପାଖରେ ଫୁଲ ଚଢେଇ ଦୀପ ଜାଳିବ। କାମରୁ ଫେରି ପୁଣି ଦୀପ ଜାଳି ମୁଣ୍ଡିଆ ମାରିବ। ଯେମିତି ଶୁଣିଛି ରୁଷୁନି ଆସିବନି, ସିଧା ତ ଦୌଡୁଛି ମନ୍ଦିରକୁ ଆଉ।
ତାହେଲେ ଆମେ ଯିବା ତାହେଲେ ସେ ମନ୍ଦିରକୁ।
ଚାଲ, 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 ଚାଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଛାଡ଼େ, କୁଆଡ଼େ ନେଇଯାଉଛୁ ମତେ? ଜାଣିଛୁ, ଠାକୁର ଭଜନ ଅଧାରୁ ଉଠି ଆସିଲେ ପାପ ହବ, ଠାକୁର ଅଭିଶାପ ଦେବେ। ଚାଲ, ସାଥୀ ହୋଇ ଭଜନ ଶୁଣିବା ଆଉ ଠାକୁରକୁ ଆମ ଦୁଃଖ ଜଣେଇବା।
ଠାକୁର ତ ମୋ ମନ କଥା ଶୁଣୁନାହାନ୍ତି, କେତେ ଆଉ ତାକୁ ଡାକିବି ଯେ?
ନାଇଁ ନାଇଁ, ସେମିତି କହନା ସନ୍ଧ୍ୟା। ଠାକୁର କେବେ କାହାକୁ ଖାଲି ହାତରେ ଫେରାନ୍ତିନି। ମନ ଦେଇ ଡାକିଲେ ସେ ନିଶ୍ଚୟ ଶୁଣିବେ ଆଉ ତୋ ମନସ୍କାମନା ନିଶ୍ଚୟ ପୂରଣ ହବ। ଦେଖ, ଭୋଗ ଟିକେ ଦେ। ଆରେ ଦେ।
ତୁ ସତ କହୁଛୁ ଶଙ୍କର? ଠାକୁରଙ୍କୁ ମନ ଦେଇ ଡାକିଲେ ସେ ମୋ ମନସ୍କାମନା ପୂର୍ଣ୍ଣ କରିବେ?
ହଁ।
ଏଇ ଶଙ୍କର, ମୁଁ ତତେ ଗୋଟେ କଥା କହିବି ବୋଲି ଭାବୁଛି।
କଣ?
ଆଉ ମୁଁ କଣ କହୁଥିଲି କି, ମୋର ଭାରି ଇଚ୍ଛା ଆମେ ତୋର ମୋର ସାଙ୍ଗ ହେଇ ଏଇ ମନ୍ଦିରକୁ ଆସନ୍ତେ। ତୁ ମତେ ଭୋଗ ମାଗନ୍ତୁ, ମୁଁ ତତେ ଭୋଗ ଦିଅନ୍ତି, ଆଉ ତାପରେ ହାତରୁ ହାତ ଦେଇ ଘରକୁ ଫେରନ୍ତେ।
ମୁଁ ଜାଣିଛି ସନ୍ଧ୍ୟା, ତୁ ବହୁତ ଭଲ ଝିଅ। ତୋତେ ଯିଏ ବାହା ହବ ତା ଜୀବନ ପୁରା ସାର୍ଥକ ହେଇଯିବ। ମୁଁ କିନ୍ତୁ ରଶ୍ମିକୁ ଭଲ ପାଏ। ଆଜି ନୁହେଁ, ଛୋଟବେଳୁ ଭଲ ପାଏ। ସତ କହିବାକୁ ଗଲେ ମୁଁ ତାକୁ ମନେ ମନେ ବାହା ହେଇସାରିଛି।
ଶଙ୍କର, ମୁଁ ତତେ ରଶ୍ମିଠୁ ଅଧିକା ଭଲ ପାଏ। ସତ କହିବାକୁ ଗଲେ ତତେ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଏ ଶଙ୍କର, ଭଗବାନ ତତେ ଯୋଉ ସରଳ ପ୍ରିୟ, ଯୋଉ ମଣିଷ ପଣିଆ ଦେଇଛନ୍ତି ନା, ସେଇଟା ଏ ଦୁନିଆରେ ବହୁତ କମ ପୁରୁଷଙ୍କ ପାଖରେ ମିଳିବାକୁ ଦେଖିବାକୁ ମିଳେ। ଏଇ ଶଙ୍କର, ମୁଁ ତତେ କଥା ଦଉଛି, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ତୋ ହାତ ଧରି ବାଟ ଚାଲିବି। ମୋ ମନ ମନ୍ଦିରରେ ମୁଁ ତତେ ଦେବତା ସଜାଇ ପୂଜା କରିବି।
ହେଲେ ମୋ ଖୁସି ତ ରୋଶନୀ ପାଖରେ।
ଶଙ୍କର।
ବାପା କହିଛନ୍ତି ଏଥର ରୋଶନୀ ସହରରୁ ଫେରିଲେ ଆମ ଦି ଜଣଙ୍କର ବାହାଘର ହବ।
ସେତେବେଳକୁ ହୁଏତ ଏ ସନ୍ଧ୍ୟା ମରି ଯାଇଥିବ।
ସନ୍ଧ୍ୟା? ଆରେ ତୋର ଏ କି ପାଗଳାମି?
ଏଇଟା ପାଗଳାମି ନୁହେଁ ଶଙ୍କର, ଏଇଟା ପାଗଳାମି ନୁହେଁ। ମୁଁ ଯାହା କହୁଛି ସତ କହୁଛି। ଏ ଶଙ୍କର, ତୋ ନାଁ ସହିତ ମୋ ନାଁଟା ଏମିତି ଭାବରେ ଯୋଡ଼ି ହେଇଯାଇଛି ଯେ ଗୋଟେ ମୁହୂର୍ତ୍ତ ତତେ ଛାଡ଼ିବା କଥା ଚିନ୍ତା କଲେ ସତେ ଯେମିତି ମୋ ନିଶ୍ୱାସଟା ବନ୍ଦ ହେଇଯାଉଛି।
ଛି ସନ୍ଧ୍ୟା, ଆରେ ସେମିତି କହନା। ତୋର କେବେ କିଛି ହବନି। ଠାକୁର କରନ୍ତୁ ତୋର କେବେ କିଛି ନ ହଉ। ଆରେ ତୁ କେତେ ପାଠ ପଢିଛୁ, ତୋତେ କେତେ ବଡ ଘର ପୁଅ ମିଳିବେ, ହେଲେ ମୋ ପରି ଗୋଟେ ମୂର୍ଖକୁ ତୁ କାହିଁକି ବାହା ହବୁ ଯେ?
ପାଠଟା ମଣିଷ ଜୀବନର ମାପକାଠି ନୁହେଁ ଶଙ୍କର। ସତ କହିବାକୁ ଗଲେ ଭଗବାନ ତତେ ଯୋଉ ସରଳ ପଣିଆ ଦେଇଛନ୍ତି, ସେଇଟା ଏ ଦୁନିଆରେ ବହୁତ କମ ପୁରୁଷଙ୍କ ପାଖରେ ଦେଖିବାକୁ ମିଳେ। ଏ ଶଙ୍କର, ମୁଁ ସତ କହୁଛି ରେ, ମୁଁ ଜୀବନରେ ଯେତେ ଥର ଆଇନା ଦେଖୁଛି, ସେତେ ଥର ମତେ କେବଳ ତୋରି ମୁହଁ ଦେଖାଯାଉଛି। ଏମିତି କୋଉ ଦିନ ନାହିଁ କି କୋଉ ରାତି ନାହିଁ ମୋର ତୋ କଥା ମନେ ନ ପଡୁଛି।
ରୋଶନୀ ମୁଁ ଗୋଟିଏ ଥାଳିରେ ଖାଇ ଆସିଛୁ, ଗୋଟିଏ ଗ୍ଲାସରେ ପାଣି ପିଇ ଆସିଛୁ, ହାତ ଧରା ଧରି ଗାଁ ଦାଣ୍ଡରେ କେତେ ଖେଳ ଖେଳିଛୁ। ଆରେ ଆମ ଦେହ ସିନା ଦିଟା, ହେଲେ ଆତ୍ମା ହଉଛି ଗୋଟାଏ।
ମୋ ଛାତି ଭିତରେ କେବଳ ଗୋଟିଏ, କେବଳ ଶଙ୍କର। ଶଙ୍କର ଛଡ଼ା ମୁଁ ଆଉ କେବେ କାହାକୁ ବି ଭଲ ପାଇପାରିବିନି, କାହାକୁ ବି ନୁହଁ।
ଶଙ୍କର, ଶଙ୍କର, ଆରେ ମୁଁ ଆସେ ଏଠି, ମୁଁ ତତେ ମନ୍ଦିର ସାରା ଖୋଜି ସାରିଲିଣି।
ବାପା,
ଖୋଜିଲେ କଣ ପାଇବ? ସିଏ ତ ଆସେ ଏଠି। ବୁଝିଲି ମଉସା।
ହଁ।
ଖାଲି କଣ ଆଜି ସବୁଦିନ ଏମିତି ଜଗନ୍ନାଥ ପାଖରେ ନ ଡାକିଲେ ତା ମନ ବୁଝେନି। ସତେ ଯେମିତି ଜଗନ୍ନାଥ ଗୋଟା ପଣେ ଆବ।
ହଉ, ହେଲା, ହେଲା। ଆରେ ମା ସନ୍ଧ୍ୟା, ତୁ କଟକରେ ଥିଲୁ, କେବେ ଆସିବୁ?
ମଉସା, ମୋ ଟ୍ରେନିଂ ସରିଗଲା, ଏଇ 2 ଦିନ ହେବ ମୁଁ ଗାଁକୁ ଆସିଛି।
ମଉସା।
ହଁ।
ବୁଝିଲୁ ମଉସା, ସନ୍ଧ୍ୟା ଆମର ପୋଲିସ ଚାକିରି କରିବ, ଆମ ଗାଁର ଟେକ ରଖିବ।
ଆରେ ଆମ ଗାଁରୁ କେହି ଜଣେ ପୋଲିସ ଅଫିସର ହଉଲେ ଏଇଟା ସାରା ଆମ ଗାଁର ଗର୍ବ ଆଉ ଗୌରବ।
ମତେ କଣ ଖୋଜୁଥିଲ କି ବାପା?
ଏଇ ଦେଖ, କାନୁ ପାଇଁ ଦୋଳ ଯାକ କାନୁ କହୁଛି ମତେ କାଇଁ ବାପା।
ଏ ଶଙ୍କର, ଆରେ ମୋ ପାଖକୁ ଟିକେ ତୁ ଆସିଲୁ, ତତେ ମୁଁ ମନ କରି ଦେଖେ। ଆ ଶଙ୍କର, ଆ।
ବାପା, ଆଜି ତମର କଣ ହେଇଛି? ତମେ ଏମିତି କାହିଁକି କହୁଛ? ତମେ ଆଜି ଯାଏଁ ମତେ ଭଲ କରି ଦେଖିନ।
ଦେଖିଛି, ଦେଖିଛି ରେ ଶଙ୍କର, ମୁଁ ତତେ ଦେଖିଛି। ମରଣ ମୋର ନୂଆ ଜୀବନ ଦେଇ ଏଇ ହାତରେ ତତେ ଜୀବନ ରକ୍ଷା କରିଛି ରେ। କିନ୍ତୁ ଆଜି ଜୀବନରେ ମୋ ଗୋଟେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ତୁ ମତେ ଆଜି ନୂଆ ନୂଆ ଲାଗୁଛି ରେ ଶଙ୍କର, ତୁ ମତେ ଆଜି ନୂଆ।
ବାପା, ମୁଁ ତମ କଥା କିଛି ବୁଝିପାରୁନି।
ଏ ବୁଢାଟାରେ ଆଗକୁ କେହି ନାହିଁ କି ପଛକୁ କେହି ନାହିଁ ରେ। ମଲା ବେଳେ ମଶାଣିକି ନବୁ ତୁ।
ବାପା,
ମୋ ମୁହଁରେ ପାଣି ଦବୁ ତୁ, ମୋ ମୁହଁରେ ନିଆଁ ଦବୁ ତୁ ରେ। ଗୋଟିଏ ବୋଲି ଝିଅ ମୋର, ମୁଁ ତାକୁ ପାଠ ପଢେଇବା ପାଇଁ ମୋର ସମ୍ବଳ ନଥିଲା। ତୁ ଦିନ ରାତି ଖଟି ତୁ ତାକୁ ପାଠ ପଢେଇଛୁ। ଆଜି ମନ୍ଦିରରେ ମୁଁ ମୁଦୁଲିକି ପୂଜା କରି ସଂକଳ୍ପ କରି ନେଇ ଆସିଛି। ଦେଖ, ଏଇ ମୁଦୁଲି ତୋରି ହାତରେ ପିନ୍ଧେଇ ଦେଇ ତୋତେ ଜୋଇଁ ଭାବେ ଗ୍ରହଣ କରିବି। ଆଜି ତୁ ମୋ ଜୋଇଁ, ତୁ ମୋ ପୁଅ, ତୁ ମୋର ସବୁ କିଛି ରେ, ତୁ ମୋର ସବୁ କିଛି।
ହଁ ଶଙ୍କର, ତୁ ହଉଛୁ ଆମ ଦୁଇ ଜଣ ସାହାରା।
ହଁ।
ମୁଁ ତ ପଙ୍ଗୁଟେ, ପେଟକୁ ଦି ମୁଠା ଖାଇବାକୁ ଯୋଗାଡ଼ କରିପାରୁନି। ଆଉ ଶଙ୍କରା ମଉସା ତ ବୁଢା ହେଲାଣି, କେତେବେଳେ କଣ ହବ କିଏ କହିପାରିବ? ଆଜିଠୁ ଆମ ଦୁଇ ଜଣ କଥା ତତେ ଲାଗିଲାଣି।
ଆଉ 2 ଦିନ ପରେ ମୋ ଝିଅ ରୋଶନୀ ଆସିବ, ଶଙ୍କର ସହିତ ମୁଁ ବାହାଘର କାମ ସାରିଦେବି।
ବାପା, ଏ ମୁଦି ମୋ ପାଇଁ ସାଧାରଣ ମୁଦି ନୁହେଁ ବାପା। ଇଏ ହେଉଛି ମୋ ଜୀବନର ପୁଞ୍ଜି, ମୋ ଜନ୍ମ ଜନ୍ମର ସାଥୀ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ମୁଦି ମୋ ହାତରେ ଏମିତି ଥିବ ବାପା, ଏମିତି ଥିବ।
ଏ ମା ସନ୍ଧ୍ୟା, ମୋ ଶଙ୍କର ରୋଶନୀର ବାହାଘର ଦିନ ତମେ ନିଶ୍ଚୟ ରହିବ ରେ ମା, ତମେ ନିଶ୍ଚୟ ରହିବ।
ସେଦିନ ଯାଏ ମୁଁ ଥିବି କି ନାହିଁ ମୁଁ ଜାଣିନି ମଉସା।
କାଇଁ କାଇଁ, ତମେ କଣ ପୁଣି ସହର ଚାଲିଗଲ ନା କଣ?
ଏବେ କିନ୍ତୁ ମତେ ବହୁତ ଦୂରକୁ ଯିବାକୁ ପଡିବ, ବହୁତ ଦୂରକୁ, ବହୁତ ଦୂରକୁ। ମୁଁ ଆସୁଛି ମଉସା, ଆସୁଛି।
ହଁ ଶଙ୍କର।
ବାପା।
ତୁ ତୋ ଘରକୁ ଯା, ଯା ଘରକୁ ଯା କହୁଛି।
ହଁ ବାପା।
ଯା ଘରକୁ ଯା। ଶୁଣ, ଯା ଶୁଣ।
ପୁଣି କଣ ହେଲା?
ଘରେ ପରିବାପତ୍ର କିଛି ନଥିଲା। ବାଟରୁ ଗଲାବେଳେ ପରିବାପତ୍ର ଟିକେ ନେଇଯିବୁ। ଆମେ ଗଲେ ମିଶିକି ସବୁ ରୋଷେଇ କରିବା। ଏ ଛତ୍ର ମୋର ଟିକେ ଡେରିରେ ଫେରିବୁନି। ଯା ଘରକୁ ଯା।
କାଇଁ, ତମେ କୁଆଡେ ଯିବ କି ବାପା?
ଯିବୁ ମାନେ? ଏ ବୁଢା, କୁଆଡେ ଯିବୁ କଣ ପଚାରୁଛୁ? ତୋରି ବାହାଘର ଯୋଗାଡ଼ ପୁରା ଯିବୁ କିଲୋ? ବାହାଘର କେତେ ଦିନ ରହିଲା କି? ଏଗୁଡ ସବୁ ଜିନିଷ ପତ୍ର ଯୋଗାଡ଼ ନ କଲେ କଣ ହବ?
ସେମିତି ଆସ ଦିଅ।
ଚାଲ ମଉସା, ଚାଲ।
ହେ ଜଗନ୍ନାଥ, ସତରେ କଣ ମୋ ଗୁହାରି ଶୁଣୁଛ? ସତରେ କଣ ମୋ ଭାଗ୍ୟରେ ଏତେ ଖୁସି ଦେଖିଛ? ପିଲାଟି ଦିନରୁ ଖାଲି ଖଟି ଚାଲିଛି, ଖୁସି କଣ ଆଜି ପର୍ଯ୍ୟନ୍ତ ଜାଣି ନାହିଁ। ହେଲେ ତମକୁ ଏତିକି ଗୁହାରି କରୁଛି ପ୍ରଭୁ, ଏ ଖୁସି ଟିକୁ ତମେ ମୋ କେବେ ବି ଛଡ଼େଇ ନ ନିଅ, କେବେ ବି ଛଡ଼େଇ ନ ନିଅ। ରୋଶନୀ ହେଉଛି ମୋ ସାତ ଜନ୍ମର ସାଥୀ, ମୋ ସାତ ଜନ୍ମର ସାଥୀ। ମୋ ସାଥିରେ ଏମିତି ରହିଥାଉ ପ୍ରଭୁ, ଏମିତି ରହିଥାଉ, ଏମିତି ରହିଥାଉ।
ଶଙ୍କର।
ରୋଶନୀ।
ବ୍ୟାଡ୍ ସ୍ମେଲ ବାହାରୁଛି, ମଣିଷ ନାକ ପଡ଼ିଯାଉଛି। ଓ ଗଡ୍, ଆରେ ଏଠି ମଣିଷ ରଚନା ଜାନୁଆ, ମତେ ପୁଣି ଠିଆ ପଡ଼ିବ। ଓ ନୋ!
କିଏ ତମେ ବାବୁ? କାହାକୁ ଖୋଜୁଛ?
ଆବେ, ମୁଁ କିଏ କାହାକୁ ଖୋଜୁଛି ସେଟା ପରେ ବୁଝିବୁ। ଆଗ ମୋ ଜୋତାର ପୋଛ। ଘର ଦୁଆର ମୁଁ ଏମିତି କାଦୁଅ କରିଛୁ ଯେ ମୋ କନଷ୍ଟିଟ୍ୟୁସନ ନଷ୍ଟ ହେଇଗଲା। ଆବେ, ଆ କାଦୁଅ ଶୁଣ, ଶୀଘ୍ର ପୋଛବେ।
ହଁ ବାବୁ, ଆମର ଏଇ ପାଣି କାଦୁଆ ରାସ୍ତାରେ ଆପଣ ଜୋତାରେ ଅସନା ହୋଇଯାଇଛି। ମୁଁ ପୋଛିଦେବି ବାବୁ, କାହିଁକି ବ୍ୟସ୍ତ ଅଛି? ଦେଖ ବାବୁ, ଦେଖ, ମୁଁ ପୋଛିଦେବି, ମୁଁ ପୋଛିଦେବି।
ବାପା, ଆଉ ତମେ କଣ କରୁଛ? ତମେ ସେ ବାବୁଙ୍କର
ଆରେ, ଆମର ଏଇ ପାଣି କାଦୁଆ ରାସ୍ତାରେ ବାବୁଙ୍କ ଜୋତାରେ ଅସନା ହେଇଯାଇଥିଲା। ମତେ ବାବା ସେ କହିଲେ ପୋଛିବା ପାଇଁ, ମୁଁ ପୋଛିଦେଲି।
ତା ବୋଲି ତମେ ଏ ବୟସରେ ସେ ବାବୁଙ୍କର ଜୋତା ସଫା କରିବ? ମୁଁ ସେ କଥା ଜମା ଦେଖିପାରିବିନି ବାପା। ତମେ ସେଇଠି ଠିଆ ହୁଅ, ମୁଁ ସେ ବାବୁଙ୍କର ଜୋତା ସଫା କରିଦଉଛି। ହେଲା କାଇଁ ବାବୁ, ଦେଖେଇଲେ, ମୁଁ ତମ ଜୋତା ସଫା କରିଦେବି। ଦେଖେଇଲେ, ଦେଖେଇଲେ।
ଥାଉ ଥାଉ, ହେଲା ହେଲା।
ବାବୁ, ଆମେ ତମକୁ ଦେଖିନୁ କି ଚିହ୍ନିନୁ। ଦେଖିଲେ ଲାଗୁଛି ପାଠ ସାଠ ନିଶ୍ଚୟ ପଢିଥିବ। ତମର ଏତିକି ସାଧାରଣ ଜ୍ଞାନ ରହିବା ଦରକାର। ତମେ ଯାହାକୁ ଜୋତା ସଫା କରିବାକୁ କହୁଛ, ତାର ବୟସ କେତେ ଆଉ ତମ ବୟସ କେତେ? ସିଏ ତମ ବାପା ବୟସର ହେବେ। ଆରେ, ବାପା ପରା ସ୍ୱର୍ଗର ସବୁ ଦେବତା ଠାରୁ ବଡ। ତାକୁ ଜୋତା ସଫା କରିବାକୁ କହିବାକୁ ତମ ବିବେକଟା କି ତମକୁ ବାଧା ଦେଲାନି?
ଆମ ଭଳି ଫେମର ଜୋତା ସଫା କରିବ ଏଭଳି ଛୋଟ ଲୋକର ଡ୍ୟୁଟି?
ଏ ବାବୁ, ଆରେ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତାର ଦେଖିବ।
ଆଉ
ଆରେ, ଜୋତା ସଫା କରିବାକୁ କହୁଛ।
ଆଚ୍ଛା ବାବୁ, ତମେ କିଏ? ତମେ କାହିଁକି ମୋ ଘରକୁ ଆସିଛ କହିଲ?
What do you mean? ଏଇଟା ତମ ଘର?
ହଁ।
ଅନାର, ଅନାର! ଆରେ ବାବା, ତୁମେ ଏତେ ଜଲ୍ଦି ଘରକୁ ଚାଲି ଆସିଲ? ଗାଡ଼ିରୁ ଓହ୍ଲୁ ଓହ୍ଲୁ ମୋ ସାଙ୍ଗ ପୁଅ ଟିକେ ଦେଖା ହେଇଗଲା। ତାପରେ କଥା ହଉ ଲେଟ୍ ହେଇଗଲା। ସରି ବାବା, ସରି।
ୟା।
ବାପା, ବାପା, ତମ ଦେହ କେମିତି ଅଛି କହିଲ?
ମୋ ଦେହ ବହୁତ ଭଲ ଅଛି। ଆଚ୍ଛା, ତୋ ଦେହ କେମିତି ଅଛି କହିଲୁ?
ହଁ, ସେମିତି।
କେତେ ଝଡ଼ିଗଲୁଣି। ଆରେ, ନୂଆ ଚାକିରି ତ, ବହୁତ କାମ କରୁଛୁ ନାଇଁ?
ନାଇଁ ବାପା, ସେ ଚାକିରି ମୁଁ ଛାଡ଼ି ଦେଇଛି। ଲୋନ୍ ପାଇଁ ଆପ୍ଲାଏ କରିଛି। ଲୋନ୍ଟା ସାଙ୍କସନ୍ ହେଇଗଲେ ଏଇ ଗାଁରେ ରହିବୁ, ବିଜନେସ୍ କରିବି।
ଭଲ କରିଛୁ ରେ ମା, ବହୁତ ଭଲ କରିଛୁ। ମୋ ଶଙ୍କରର ବି ଗାଁ ଛାଡ଼ି ଯିବା ପାଇଁ ଜମା ଇଚ୍ଛା ନାହିଁ। ତମେ ଦି ଜଣ ଯାକ ମୋ ଆଖି ଆଗରେ ରହିବ। ମୋର ଭଲ ମନ୍ଦ ତମେ ଦି ଜଣ ଯାକ ମଲା ପର୍ଯ୍ୟନ୍ତ ବୁଝିବ ରେ ମା।
ଓହୋ, ବାହାରେ କି ଖରା ହଉଛି! ଏ ଶଙ୍କର, ଗଲୁ ଘର ଭିତରୁ ପାଣି ଗ୍ଲାସ ଆଣିବୁ। ଯାଉନୁ, ମତେ ଏତେ ଦେଖୁଛୁ କଣ? ଖରାରେ ମୋ ତଣ୍ଟି ଶୁଖି ଯାଉଛି ପରା। ଆରେ ଯାଉନୁ।
ଏମାନେ ପୁରା କେତେ ବାଟ ଆସିଲି।
ହଁ ବାପା, ହଁ।
ବଡ ପ୍ରବଳ ହଉଛି ରେ, ବହୁତ ଗରମ ଲାଗୁଛି, ବୁଝିଲୁ? ଆମ ପାଣି ମାଟି ବାଟରେ ପାଣି ଯାଉଛି, ତାହେଲେ ପାଣି ଗ୍ଲାସ ନେଇ ଆସ। ଯା, ଶୀଘ୍ର ନେଇ
ହଁ ବାପା, ମୁଁ ଏ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି। ଆଜି ରୋଷେଇ ଆସିଗଲାଣି। ଆଜି ସିଏ ଆମ୍ବୁଲ ପକେଇ ମାଛ ଝୋଳ କରିବ, ଆମେ ସମସ୍ତେ ମିଶିକି ଖାଇବା, ହେଲା? ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି।
ହଁ, ଠିକ ଅଛି, ଯା, ଯା, ଯା।
ହଁ ବାପା, ଏଇ 8 ଦିନ ହବ ମୁଁ ବାହା ହେଇସାରିଛି। ଆରେ, ସାମ୍ନାରେ ତମ ଜୋଇଁ ଛିଡା ହେଇଛନ୍ତି। ତମେ ଏମିତି ଛିଡା ହେଇଛ କଣ? ବାପାଙ୍କୁ ପ୍ରଣାମ କର।
ନମସ୍କାର।
କଣ କହିଲୁ? କଣ କହିଲୁ ତୁ? ଏ ରୋଶନୀ, ଏ ଶଙ୍କର ଭଳିଆ ଦେବତାକୁ ପାଦରେ ଆଡ଼େଇ ଦେଇ ତୁ ଅନ୍ୟ ଜଣକୁ ତୁ ବାହା ହେଇପଡ଼ିଛୁ। ଆରେ ରୋଶନୀ, ଯୋଉ ଶଙ୍କର ଦିନ ରାତି ଖଟି ଖଟି ଆମ ବାପା ଝିଅଙ୍କ ମୁହଁରେ ଦାନା ଦଉଛି, ତା କଥା ତୁ ଟିକେ ବି ଚିନ୍ତା କରିପାରିଲୁନି?
ଏ ଜ୍ୱାଇଁ କରିବ। ଆରେ, ଏମିତି କଲେ ତୋତେ ପାପ ଲାଗିବ। ତୋତେ ଚୋରି ଚୋରି ସଙ୍କଟଟା ପାଗଳ ହେଇଯିବ। ଆଉ ତା ମାନେ ମୁଁ ସତ କହୁଛି, ଗାଁ ଟୋକାକୁ ଲଗାଇ ଏଇଟାକୁ ମୁଁ ବାଟେ ବାଟେ ମୁଁ ବିଚାର କରିବି।
ଆରେ ରୋଶନୀ, ତୋତେ ଧର୍ମ ଛାଡ଼ିଗଲା ନା କଣ? ଏ ଛୋଟ ଉପରକୁ ହାତ ଉଠେଇବାକୁ ତୁ ସାହସ କଲୁ କେମିତି?
ଆଉ ସିଏ ମୋ ଆଖି ଆଗରେ ମୋ ସ୍ୱାମୀକୁ ଅପମାନିତ କରିବ, ଏ ଘର ଝିଅ ହିସାବରେ ମୁଁ ସହିଥାନ୍ତି କେମିତି?
ତୋତେ ଝିଅ ବୋଲି କହିବାକୁ ମତେ ଘୃଣା ଲାଗୁଛି, ଘୃଣା।
ବାପା!
ଏ ଛୋଟ, ଏ ଛୋଟ, ଏ ଛୋଟ ତୋ ପାଇଁ କଣ ନ କରିଛି? ତୋ ପାଠ ପଢା ପାଇଁ ତା ଘର ଦ୍ୱାର ଜମି ବାଡ଼ି ସବୁ ବିକିଦେଲା। ଶେଷରେ ସୁଦ ଧାରେଦାର ସହିତ ତୋତେ ଦୁନିଆ ନାକରେ ଛିଡ଼ା କଲା, ଅଥଚ ତୁ ତାକୁ
ବାସ୍ ବାସ୍, ବହୁତ ହେଇଗଲା। ସେ ଦେଇଥିବା ସମସ୍ତ ଟଙ୍କାର ସୁଧ ମୂଳ ଆମେ ଫେରାଇ ଦେବୁ।
ସେ ଟଙ୍କାଟା ସେ ଗରଦ ଦେଇଥିଲା, ଦାନ କରିଥିଲା, ଦାନ। ରୋଶନୀର ପାଠ ପଢା ପାଇଁ ଯେତେବେଳେ ମୋଟା ଅଙ୍କର ଅର୍ଥ ଦରକାର ହେଲା, ସେ ତା ଦି ହାତ କରି ଦେଇଥିଲା, ଅଥଚ ସେଇଟା ତା
ଠିକ ଅଛି, ସେ ଦେଇଥିବା ଟଙ୍କାର ଦୁଇ ଗୁଣା ଟଙ୍କା ମୁଁ ତାକୁ ଫେରାଇ ଦେବି। ହଁ, ଫେରାଇ ଦେବି।
ଫେରେଇ ଦେଇପାରିବୁ?
ହଁ, ଫେରାଇ ଦେବି।
ଏଇ ଛୋଟ, ଏଇ ଛୋଟୁ ତାର ସେ ହାତ ଭଲ ପାଇବା ତୁ ତାକୁ ଫେରେଇ ଦେଇପାରିବୁ? ପିଲାଟିର ତା ଦେହ ଟିକେ ଖରାପ ହୋଇଗଲେ ତା ଆଖିରୁ ଲୁହ କରି ଫେରେଇ ଦେଇପାରିବୁ? ତା ଝରି ଯାଇଥିବା ଲୁହକୁ ଫେରେଇ ଦେଇପାରିବୁ? ଆରେ ରୋଶନୀ, ଏ ଛୋଟ ଉପରକୁ ହାତ ଉଠେଇବା ପୂର୍ବରୁ ତୋ ଛାତିଟା ଫାଟି ଗଲାଣି କେମିତି?
କଥା କହିବା ଲିମିଟ ଭିତରେ ରୁହ। ସେ ମୋ ସ୍ତ୍ରୀ, ଆମ ସ୍ୱାମୀ ସ୍ତ୍ରୀକୁ ଅପମାନିତ କରେ, ମୁଁ ତମ ନାଁରେ ମାନହାନି ମକଦ୍ଦମା କରିବି।
ଏଇଟା ହଉଛି ମୋ ଘର କଥା। ମୋ ଘର କଥାରେ ମୁଣ୍ଡ ପଡ଼ିବ ଧରେ। ଆରେ ରୋଶନୀ, ଯୋଉ ଶଙ୍କର ଦିନ ରାତି ଖଟି ସେ ଆମ ଘରେ ଦାନା ଦଉଥିଲା, ଆଉ ତୋ ବାପାର ଦେହ ଟିକେ ଖରାପ ହୋଇଗଲେ ରାତି ସାରା ତା ପାଦରେ ତେଲ ମାଲିସ କରୁଥିଲା। ହେଲେ ଏଇଟା ପ୍ରଥମ ଦିନରେ ମୋ ଘରେ ପାଦ ଦଉ ଦଉ ସେ ତୋ ବାପାକୁ ତା ଜୋତା ସଫା କରୁଛି, ଜୋତା। ଏ ରୋଶନୀ, ଏ ଅମଣିଷ ରାକ୍ଷସକୁ କହିଦେ, ସେ ମୋ ଘର ଛାଡ଼ି ଚାଲିଯାଉ।
ନାଇଁ, ସେ ଏ ଘର ଛାଡ଼ି କୁଆଡ଼େ ଯିବେନି। ସେ ହଉଛନ୍ତି ମୋ ସ୍ୱାମୀ। ମୁଁ ତାଙ୍କୁ କୋର୍ଟ ମ୍ୟାରେଜ କରିଛି। ତା ଛଡ଼ା ଏ ଘରେ କଣ ମୋର କିଛି ଅଧିକାର ନାହିଁ? ତାଙ୍କୁ ଏ ଘରୁ ତଡ଼ି ଦେବାକୁ ତମେ କିଏ? ଗୋଟେ କଥା ବାପା କଥା ଶୁଣି ରଖ ବାପା, ଆଉ ଥରେ ତାକୁ ଏ ଘରୁ ତଡ଼ିବା ଧମକ ଦେଇଛ, ତାହେଲେ ପରିସ୍ଥିତିଟା ବହୁତ ଭୟାଭୀତ ହେଇଯିବ। ଆଉ ଦରକାର ପଡ଼ିଲେ ମୁଁ ତମ ନାଁରେ କେସ୍ କରିବି ଆଉ ତମକୁ ଜେଲ ପଠେଇବି, ଜେଲ।
ବାହାରେ ମୋ ପାଠ ଝିଅ, ବାପାର ରକ୍ତ ପାଦରେ ପାଠ ପଢି ବାପାକୁ ଯଦି ଜେଲ ପଠେଇବୁ, ତାହେଲେ ତୋ ପାଠ ପଢାର ଭବିଷ୍ୟତ ହବନି।
ଓ ଡାର୍ଲିଂ, ଆରେ ଏଭଳି ଅନସୋସିଆଲ ମୂର୍ଖ ସହ ଆର୍ଗୁମେଣ୍ଟ କରି କିଛି ଲାଭ ନାହିଁ। ଚାଲ ଚାଲ, ମତେ ଆପଣଙ୍କର ଭୋକ ଲାଗିଲାଣି। ଆରେ ଲଞ୍ଚର ବ୍ୟବସ୍ଥା କରିବୁ। ଆରେ ଚାଲ ନା।
ସେଇଠି ହୋ, ମୋ ଘର ଭିତରେ ପଶିପାରିବନି। ମୋ ଘର ଭିତରେ ପଶିବାକୁ ଚେଷ୍ଟା କଲେ ଗୋଡ଼ ଦିଟାକୁ ହାଣିଦେବି।
ଚୁପ୍ କର ବାପା। ସେ ମୋ ସ୍ୱାମୀ, ସେ ଏ ଘରକୁ ଅଲଗା ଯିବେ।
ରୋଶନୀ!
ତା ଛଡ଼ା ତମକୁ ଯଦି ଏଇଟା ଭଲ ଲାଗୁନି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମେ ଏ ଘରୁ ଆଉଟ ହେଇଯାଅ। ଚାଲ ବାବା।
ମୋ ରୋଶନୀଟା ଶଙ୍କର ଭଳି ଦେହଟାକୁ ପାଦରେ ଆଡ଼େଇ ଦେଇ ଗୋଟେ ଅମଣିଷଟାକୁ ସେ ବିଜୟ କରିଦେଲା। କେମିତି ବଞ୍ଚିବ ମୋ ଶଙ୍କର? କେମିତି ବଞ୍ଚିବ ମୋ ଶଙ୍କର?
ମୁଁ ବଞ୍ଚିବି ବାପା। ମୁଁ ନିଶ୍ଚୟ ବଞ୍ଚିବି, କାରଣ ତୁମେ ପରା କୁହ, ଏ ଗରିବ ଗୁଡ଼ାକ ଜନ୍ମ କେବଳ ଦୁଃଖ ସହିବା ପାଇଁ। ରୋଶନୀ ମୋତେ ଭୁଲି ଆଉ କାହା ହାତ ଧରି ସଂସାର କଲା, ସେଥିରେ ମୁଁ ରୋଶନୀକୁ ଦୋଷ ଦଉନି କି ଗାଳି ଦଉନି। ବରଂ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ହେ ଜଗନ୍ନାଥ, ତମେ ତାକୁ ଭଲରେ ରଖ ପ୍ରଭୁ, ତମେ ତାକୁ ଖୁସିରେ ରଖ। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ହେ ପ୍ରଭୁ ଜଗନ୍ନାଥ, ମୁଁ ତୁମ ପାଖରେ କି ଦୋଷ କରିଛି ପ୍ରଭୁ? କାହିଁକି କାହିଁକି ମୋ ଭାଗ୍ୟରେ ଖାଲି କାନ୍ଦିବା ଲେଖିଛ? ପିଲାଟି ଦିନରୁ ମାର ମମତା କଣ ଜାଣି ନାହିଁ, ବାପା କିଏ ଦେଖି ନାହିଁ। ଆଜି ଯାହା ହାତ ଧରି ବାଟ ଚାଲିବି ବୋଲି ଭାବୁଥିଲି, ଯାହାକୁ ପାଇବି ବୋଲି ପିଲାଟି ଦିନରୁ ସ୍ୱପ୍ନ ଦେଖି ଆସୁଥିଲି, ସିଏ ତ ମୋର ହେଲାନି। ତାହେଲେ ମୁଁ ବଞ୍ଚି ରହି ଲାଭ କଣ? ନାଇଁ ନାଇଁ, ମୁଁ ମରିଗଲେ ସବୁ ଠିକ ହେଇଯିବ। ହଁ, ମୁଁ ମରିଗଲେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ମୁଁ ପଚାରିଲି କଣ ହଉଛି? ତୁମେ ବୁଝି ଆସୁଛ ପିଲାଏ, ଆତ୍ମହତ୍ୟା କରିବାକୁ ଯାଉଛ?
ମୁଁ ତମକୁ ହାତ ଯୋଡୁଛି ସନ୍ଧ୍ୟା, ମତେ ତମେ କିଛି ପଚାରନି, ମତେ ମୋ ବାଟରେ ଯିବାକୁ ଦିଅ।
ଠିକ ଅଛି, ତମେ ମରିବ ତ? ତାହେଲେ ଏକୁଟିଆ କାଇଁ ମରିବ? ଚାଲୁନ, ଆମେ ଦି ଜଣ ଯାକ ସାଙ୍ଗ ହେଇ ମରିଯିବା।
ସନ୍ଧ୍ୟା,
ତମକୁ ସୁବିଧାରେ ମୁଁ ବଞ୍ଚିବାର ମାନେ କିଛି ନାହିଁ। ହେଲେ ତାପରେ ମତେ ତ କୁହ, ତମର ଏମିତି କଣ ଅସୁବିଧା ହେଲା ଯେ ତମେ ଆତ୍ମହତ୍ୟା କରିବାକୁ ଯାଉଛ?
କାହିଁକି ନା ଭାଗ୍ୟ ମୋ ସହିତ ଖେଳ ଖେଳୁଛି ସନ୍ଧ୍ୟା।
ଶଙ୍କର,
ଏମିତି ଭାଗ୍ୟରେ ମୁଁ ବଞ୍ଚିବାକୁ ଚାହୁଁନି।
ଶଙ୍କର,
ମୁଁ ତମକୁ ହାତ ଯୋଡୁଛି, ମତେ ମୋ ବାଟରେ ଯିବାକୁ ଦିଅ, ଯିବାକୁ ଦିଅ।
ନାଇଁ, ମତେ ଭାବୁଛ ତମେ କେମିତି ନିଷ୍ପତ୍ତି ନେବା ପାଇଁ ଆଦୌ ଛାଡ଼ିପାରିବିନି। ଚାଲ ମୋ ସହିତ ଘରକୁ, ଚାଲ କହୁଛି।
ସନ୍ଧ୍ୟା, ମୁଁ ତମ ହାତ ଯୋଡୁଛି, ଦୟାକରି ତମେ ମୋ ବାଟରେ ଯିବାକୁ ଦିଅ, ମତେ ମୋ ବାଟରେ ଯିବାକୁ ଦିଅ।
ଆରେ, କୁଆଡ଼େ ଯାଉଛୁ? ଆରେ, କୁଆଡ଼େ ଯାଉଛୁ? ମରିବାକୁ ଯାଉଛୁ ତ? ନାଇଁ, ତୁ ଏକା କାହିଁକି ମରିବୁ? ଚାଲେ ଚାଲେ, ଆମେ ବାପା ପୁଅ ଦି ଜଣ ଯାକ ଏକା ସାଙ୍ଗରେ ମରିବାରେ।
ବାପା,
ମଶାଣିରେ, ଏ ଗାଁ ମଶାଣିରେ ଦିଟା ଦୁଇ ଏକା ସାଙ୍ଗରେ ମରିବ।
ନାଇଁ ବାପା, ନାଇଁ।
ଏ ଶଙ୍କର, ସେ ରୋଷେଇଟା ତତେ ଖାଲି ଏକା ଧକ୍କା ଦେଲି ରେ, ତା ବାପାକୁ ବି ପର କରିଦେଇଛି ରେ, ତା ବାପାକୁ ବି ପର କରିଦେଇଛି।
କଣ ହେଇଛି ମଉସା? କଣ ହେଇଛି ତମର? ତମେ କାନ୍ଦୁଛ, ଶଙ୍କର ଆତ୍ମହତ୍ୟା କରିବା ପାଇଁ ଯାଉଛ ତ କଣ ହେଇଛି?
ସନ୍ଧ୍ୟା, ମୋ ଶଙ୍କରଟା ରୋଶନୀକି ପିଲାଟି ଦିନରୁ ଜୀବନ ସାଥୀ କରିବା ପାଇଁ ସେ କେତେ ଆଶା କରିଥିଲା, ହେଲେ ମୋ ଶଙ୍କରକୁ ଛାଡ଼ି ଆଉ କାହାକୁ ବାହା ହୋଇଗଲା ରେ ମା।
କଣ କହିଲେ ମଉସା? କଣ କହିଲେ? ଯୋଉ ଶଙ୍କର ନିଜ ଜୀବନଠୁ ଅଧିକ ରୋଶନୀକୁ ଭଲ ପାଉଥିଲେ, ନିଜେ କାମ କରି ତାକୁ ପାଠ ପଢଉଥିଲେ, ସେ ରୋଶନୀ ତାକୁ ଛାଡ଼ି ଆଉ ଜଣକୁ ବାହା ହେଇଗଲେ।
ବାହା ହେଇଗଲା ମନେ ନାହିଁ ରେ ମା। ହେଲେ ତୁ ଦେଖିବୁ ସନ୍ଧ୍ୟା, ସେଇଟା କେତେ ଛୋଟ ବଡ଼ ହେଇପାରିବ, ଛୋଟ ବଡ଼ ହେଇପାରିବ।
ମରିବ ସେଇଟା ନିଶ୍ଚିତ
ତମେ ଏମିତି ଅଭିଶାପ ଦିଅନି।
ଶଙ୍କର, ତୁ ଦେଖିବୁ ଶଙ୍କର, ସେଇଟା ଜୀବନରେ କେବେ ଶାନ୍ତିରେ ରହିପାରିବନି।
ବାପା।
କେବେ ଶାନ୍ତିରେ ରହିପାରିବନି। ତୁ ମତେ କ୍ଷମା କରିଦେବୁ ଶଙ୍କର। ରୋଶନୀକୁ ତୋ ହାତରେ ଦେଇ ତୋତେ ଜଇଁ କରିବନି ମୁଁ କେବେ ସଂକଳ୍ପ କରିଥିଲି ରେ। ହେଲେ ସେ ହତଭାଗିଟା ଏ ଗାଁ ବାଲାଙ୍କ ଆଗରେ ମିଛୁଆ ସଜେଇ ଦେଲା ରେ, ମତେ ମିଛୁଆ ସଜେଇ ଦେଲା।
ମଉସା, ତମକୁ ଗୋଟେ କଥା କହିବି, ତମ କଥା ରଖିବ? ଶଙ୍କର ଭଳି ପିଲା ଭାଗ୍ୟରେ ଥିଲେ ମିଳେ। ତମର ଯଦି ଚାକରି ନଥାଏ, ତାହେଲେ ମୁଁ ଶଙ୍କରକୁ ବାହା ହେବି।
ନାଇଁ ସନ୍ଧ୍ୟା, ନାଇଁ, ସେମିତି କେବେ ହେଇପାରିବନି। କାହିଁକି ନା ମୁଁ ବସ୍ତି ରହିଲେ ମୋ ସହିତ ଯିଏ ନାହିଁ ସେ ଖେଳ ଖେଳିବ।
ଶଙ୍କର, ଶଙ୍କର, ତମେ ଭୁଲ ବୁଝୁଛ। ତମେ ଜାଣିଛ ନା ମୁଁ ତମକୁ କେତେ ଭଲ ପାଏ?
କିନ୍ତୁ ମୁଁ ତୁମକୁ ଭଲ ପାଏନି ସନ୍ଧ୍ୟା। ମୁଁ କେବେ ମୋ ହୃଦୟ ତମକୁ ଜାଗା ଦେଇପାରିବିନି।
ଶଙ୍କର!
ଆରେ ଶଙ୍କର, ଆରେ ପିଲାଟି ଦିନରୁ ତୁ ଯାହାକୁ ଭଲ ପାଉଥିଲୁ, ସେ ତୋ ସହିତ ବିଶ୍ୱାସଘାତକତା କରି ଆଉ କାହାକୁ ବାହା ହେଇଗଲା। ତୁ ସେମିତି ସେଇଟାକୁ ଭୁଲିଯା, ଭୁଲିଯା ଶଙ୍କର, ଭୁଲିଯା।
ବାପା।
ଶଙ୍କର!
କେମିତି ଭୁଲିଯିବି ବାପା? ଦିନେ କି ଦି ଦିନ ନୁହେଁ ବାବା, ଦୀର୍ଘ 20 ବର୍ଷ ହେଲା ଯୋଉ ନାଁଟାକୁ ମୋ ନାଁ ସହିତ ଯୋଡ଼ି ଆସିଛି, ଯୋଉ ନାଁଟାକୁ ଦିନକୁ 100 ଥର ମୋ ଛାତିରେ ଲେଖି ଆସିଛି, ଯାହା ସହିତ ଗୋଟିଏ ଥାଳିରେ ଖାଇଛି, ଗୋଟିଏ ବିଛଣାରେ ଶୋଇଛି, ସେ ନାଁଟାକୁ ମୁଁ କେମିତି ଭୁଲିଯିବି ବାବା, କେମିତି ଭୁଲିଯିବି?
ଠିକ ଅଛି ଶଙ୍କର, ମୁଁ ବି ଆଉ ତମକୁ ବାଧ୍ୟ କରିବିନି। ମୁଁ ତମକୁ କଥା ଦଉଛି, ଯେତେଦିନ ପର୍ଯ୍ୟନ୍ତ ସେ ରଶ୍ମିର ନାଁଟା ତମ ଛାତିରୁ ନ ଲେଖିଛି, ସେତେଦିନ ପର୍ଯ୍ୟନ୍ତ ମୁଁ ତମକୁ ଅପେକ୍ଷା କରିବି, ଅପେକ୍ଷା କରିବି। ମୁଁ ତମକୁ କଥା ଦଉଛି, ସାକ୍ଷୀ ରହିଲେ ସୂର୍ଯ୍ୟ, ଚନ୍ଦ୍ର, ତାରା। ଯଦି ମୁଁ ତମକୁ ଭଲ ପାଉଥିଲି, କାୟମନ ବାକ୍ୟରେ ମୁଁ ଯଦି ତମକୁ ଭଲ ପାଉଥିଲି, ତାହେଲେ ଦିନେ ନା ଦିନେ ସେ ରଶ୍ମିର ନାଁଟା ତମ ଛାତିରୁ ଲିଭିଯିବ, ଏ ସନ୍ଧ୍ୟାର ନାଁଟା ତମ ଛାତିରେ ଲେଖା ହେଇଯିବ। ଆଉ ସେଇଦିନ ତମେ ନିଜେ ଆସି କହିବ, ସନ୍ଧ୍ୟା, ମୁଁ ତମକୁ ବହୁତ ଭଲ ପାଏ। ସନ୍ଧ୍ୟା, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ମୁଁ ବହୁତ ଭଲ।
ଆସନ୍ତୁ ଦେଖିବା ରେକର୍ଡ ଡ୍ୟାନ୍ସ।